ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଛତିଶଗଡ଼ର ଦାନ୍ତେୱାଡ଼ାରେ ମାଓବାଦୀଙ୍କ ହମଲାରେ 11 ଜଣ ଯବାନ ଶହୀଦ ହେବା ପରେ ଏବେ ଓଡ଼ିଶା ପୋଲିସ ପକ୍ଷରୁ ଜୋରଦାର ଉଦ୍ୟମ ଆରମ୍ଭ କରାଯାଇଛି କିଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯିବା ପାଇଁ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ସୀମାନ୍ତ ଜିଲ୍ଲା ଯାହାକି ଛତିଶଗଡ଼କୁ ଲାଗିକି ରହିଛି, ଏସବୁ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ଓଡ଼ିଶା ପୋଲିସର ନିର୍ଦ୍ଦେଶ କ୍ରମେ ସିଲ୍ କରିଦିଆଯାଇଛି। ବିଶେଷ କରି ଯଦି ଜାଣିଥିବେ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଓ କଳାହାଣ୍ଡି ଭଳି 5ଟି ଜିଲ୍ଲାରେ ତୁରନ୍ତ ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସର ନିର୍ଦ୍ଦେଶ କ୍ରମେ ଏହି 5 ଜିଲ୍ଲା ଥା ଛତିଶଗଡ଼ ସୀମାନ୍ତକୁ ଲାଗିଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି, କାଳେ ମାଓବାଦୀ ଓଡ଼ିଶା ଭିତରେ ପ୍ରବେଶ କରିବେ ସେଇ ଆଶଙ୍କାକୁ ଦୃଷ୍ଟିରେ ରଖି। ଯଦି ବର୍ତ୍ତମାନ ମାଓ ବିରୋଧୀ ଅଭିଯାନକୁ ଯଦିଓ ବର୍ତ୍ତମାନ ଓଡ଼ିଶା ପୋଲିସ ଜୋରଦାର କରିଛି, ତେବେ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସିଲ୍ କରିଦିଆଯାଇଛି ଛତିଶଗଡ଼ ସୀମାନ୍ତରେ ଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକୁ। କିଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯାଇପାରିବ ସେ ନେଇ ଓଡ଼ିଶା ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଉଛି ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 190 ଛତିଶଗଡ଼ର ମାଓବାଦୀ ସକ୍ରିୟ ଅଛନ୍ତି ଏବଂ କୁହାଯାଉଛି 3ଟି ଜୋନ୍ରେ ଏହି ମାଓବାଦୀମାନେ କାମ କରୁଛନ୍ତି। ପାଖାପାଖି 9ଟି ଡିଭିଜନ ଅଧୀନରେ ପ୍ରାୟ 275 ମାଓବାଦୀ ବର୍ତ୍ତମାନ ସକ୍ରିୟ ଅଛନ୍ତି ଛତିଶଗଡ଼ରେ। ଏବଂ ଯେହେତୁ ଛତିଶଗଡ଼ ସୀମାନ୍ତକୁ ଲାଗି ଓଡ଼ିଶାର ଏହିସବୁ ଜିଲ୍ଲାଗୁଡ଼ିକ ଅଛି, ମାଲକାନଗିରି ହେଉ, କଳାହାଣ୍ଡି ହେଉ, ନବରଙ୍ଗପୁର ହେଉ ବା ନୂଆପଡ଼ା, ବରଗଡ଼, ଏସବୁ ଜିଲ୍ଲାଗୁଡ଼ିକ ଛତିଶଗଡ଼ର ସୀମାକୁ ଲାଗିଥିବାରୁ ରାଜ୍ୟ ପୋଲିସ ପକ୍ଷରୁ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବା ସ୍ୱରୂପ ଏହିସବୁ ଜିଲ୍ଲାଗୁଡ଼ିକୁ ସିଲ୍ କରିଦିଆଯାଇଛି, ଯାହାକୁ ନେଇ ମାଓ ବିରୋଧୀ ଅଭିଯାନ ଜୋରଦାର ହୋଇଥିବା ସ୍ପଷ୍ଟ ହୋଇଛି। ଏବଂ କିଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯାଇପାରିବ, ମୁଣ୍ଡ ଟେକୁଥିବା ମାଓବାଦୀମାନଙ୍କର ସଂଗଠନକୁ ସକ୍ରିୟ କରିଦିଆ ନଯିବ ସେ ନେଇ ପୋଲିସ ପକ୍ଷରୁ ଜୋରଦାର ଉଦ୍ୟମ ଆରମ୍ଭ କରାଯାଇଛି। ମାଓବାଦୀମାନେ କାଳେ ଆକ୍ରମଣ କରିବେ ଓଡ଼ିଶାର ଏହିସବୁ ଜିଲ୍ଲାମାନଙ୍କରେ, ତାକୁ ଦୃଷ୍ଟିରେ ରଖି ଜିଲ୍ଲାଗୁଡ଼ିକୁ ସିଲ୍ କରିଦେଇଛନ୍ତି ଜିଲ୍ଲା ପୋଲିସ ପ୍ରଶାସନ, ଯାହାକି ପୋଲିସ ମୁଖ୍ୟାଳୟର ନିର୍ଦ୍ଦେଶ କ୍ରମେ ଏବଂ ଗୁଇନ୍ଦା ବିଭାଗର ପୂର୍ବ ସୂଚନାକୁ ଆଧାର କରି ଏହି ପଦକ୍ଷେପ ନେଇଛନ୍ତି ଛତିଶଗଡ଼ ସୀମାନ୍ତରେ ଥିବା ଓଡ଼ିଶା ଜିଲ୍ଲାର ପୋଲିସ ଅଧିକାରୀ। ଏବଂ ବିଶେଷ କରି ଯାହା କୁହାଯାଉଛି ବା ଯାହା ଦେଖାଯାଉଛି, ଛତିଶଗଡ଼ରେ ବର୍ତ୍ତମାନ ମାଓ ବିରୋଧୀ ଅଭିଯାନ ଜୋରଦାର କରାଯାଇଛି। ମାଓବାଦୀମାନଙ୍କୁ ଛତିଶଗଡ଼ରୁ ତଡ଼ିବା ପାଇଁ ଛତିଶଗଡ଼ ପୋଲିସ ଜୋରଦାର ଉଦ୍ୟମ କରିଛି ସରକାରଙ୍କର ନିର୍ଦ୍ଦେଶ କ୍ରମେ। ସେହି ଦିଗକୁ ଆଧାର କରି ବର୍ତ୍ତମାନ এই ଗୋଟିଏ ଆଶଙ୍କା ରହୁଛି, ଛତିଶଗଡ଼ରୁ ମାଓ ଦମନ ପ୍ରକ୍ରିୟାରେ ହୁଏତ ଓଡ଼ିଶା ଭିତରେ ପ୍ରବେଶ କରିପାରନ୍ତି ମାଓବାଦୀମାନେ, ଯେଉଁମାନେ ଛତିଶଗଡ଼ରେ ସକ୍ରିୟ ଅଛନ୍ତି। ତାକୁ ଦୃଷ୍ଟିରେ ରଖି ଗୁଇନ୍ଦା ବିଭାଗର ପୂର୍ବ ସୂଚନା ଅନୁଯାୟୀ ଓଡ଼ିଶାର ଏହିସବୁ ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ସୀମାନ୍ତରେ ଅଛି, ସେଇ ଜିଲ୍ଲାଗୁଡ଼ିକୁ ତୁରନ୍ତ ସିଲ୍ କରିଦିଆଯାଇଛି। ଯଦିଓ ପୂର୍ବରୁ ଦାନ୍ତେୱାଡ଼ା ଘଟଣା ପରେ ପରେ ତୁରନ୍ତ 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା ଓଡ଼ିଶା ପୋଲିସ ପକ୍ଷରୁ, ବର୍ତ୍ତମାନ ଏହି 5 ଜିଲ୍ଲା ସହ ଯେଉଁ ସବୁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ସୀମାନ୍ତକୁ ଲାଗି ଆମ ରାଜ୍ୟରେ ଅଛି, ସେହିସବୁ ଜିଲ୍ଲାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ଏହାରି ଭିତରେ ମାଓ ବିରୋଧୀ ଅଭିଯାନକୁ ଜୋରଦାର ଆରମ୍ଭ କରିଛି ଓଡ଼ିଶା ପୋଲିସ। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା। ମାଓବାଦୀ ଆଶଙ୍କା, ସୀମା ସିଲ୍।
ମାଓ ବିରୋଧୀ ଅଭିଯାନ ଜୋରଦାର। ଛତିଶଗଡ଼ରେ ମାଓ ଆକ୍ରମଣ ପରେ ଓଡ଼ିଶାର ସବୁ ସୀମାନ୍ତ ଜିଲ୍ଲା ସିଲ୍। ମାଓ ଆକ୍ରମଣରେ 5 ଜିଲ୍ଲାକୁ ହାଇ ଆଲର୍ଟ ଜାରି। ସୀମାନ୍ତ ଏସ୍ପିଙ୍କ ସହ କରାଯାଉଛି ସମୀକ୍ଷା। ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ଲାଗି ଆହ୍ୱାନ। ଛତିଶଗଡ଼ରେ ମାଓ ହମଲାରେ 11 ଯବାନଙ୍କ ଶହୀଦ ପରେ ନକ୍ସଲ ବିରୋଧୀ ଅଭିଯାନକୁ ଆହୁରି ଜୋରଦାର କରିଛି ଓଡ଼ିଶା ପୋଲିସ। ଛତିଶଗଡ଼ ସୀମାନ୍ତରେ ଥିବା ଓଡ଼ିଶାର ସବୁ ସୀମାନ୍ତ ଜିଲ୍ଲାଗୁଡ଼ିକୁ କରାଯାଇଛି ସିଲ୍। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼ ଓ କଳାହାଣ୍ଡି ଭଳି 5 ଜିଲ୍ଲାରେ ହାଇ ଆଲର୍ଟ ଜାରି ହୋଇଛି। ସୀମାନ୍ତ ଜିଲ୍ଲାର ଏସ୍ପିମାନଙ୍କ ସହିତ ଭିଡିଓ କନଫରେନ୍ସିଂର ସ୍ଥିତିର ସମୀକ୍ଷା କରାଯାଉଛି। ସେହି ଜିଲ୍ଲାଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟାକୁ ଦିଆଯାଇଛି ବଢ଼ାଇ। ଏଥିସହିତ ଛତିଶଗଡ଼ ପୁଲିସ ସହ ସମନ୍ୱୟ ରକ୍ଷା କରାଯାଇ ସୀମାନ୍ତରେ ପାଟ୍ରୋଲିଂକୁ କରାଯାଉଛି କଡ଼ାକଡ଼ି। ଉଭୟ ରାଜ୍ୟ ମଧ୍ୟରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ସେପରି ଓଡ଼ିଶାକୁ 90% ମାଓବାଦୀ ଛତିଶଗଡ଼ରୁ ହିଁ ଆସିଥାନ୍ତି। ଛତିଶଗଡ଼ରୁ କିଭଳି ମାଓବାଦୀମାନେ ଓଡ଼ିଶାକୁ ନ ଆସିବେ ସେନେଇ ସମସ୍ତ ସୀମାନ୍ତ ଜିଲ୍ଲାକୁ ସିଲ୍ କରିଦିଆଯାଇଛି। ପର୍ଯ୍ୟାୟକ୍ରମେ ସୀମାନ୍ତ ଜିଲ୍ଲାର ଏସ୍ପିଙ୍କ ସହ ସ୍ଥିତି ବିଷୟରେ ଆଲୋଚନା ହେଉଛି। ସେଭଳି ମାଓ କ୍ୟାମ୍ପରେ ମହିଳା ମାଓବାଦୀଙ୍କୁ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ଆସୁଛି। ସମସ୍ତ ମାଓବାଦୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଅତିରିକ୍ତ ଡିଜି ଆହ୍ୱାନ ଦେଇଛନ୍ତି। ତେବେ ଓଡ଼ିଶାକୁ ମାଓମୁକ୍ତ କରିବାରେ ରାଜ୍ୟ ସରକାରଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଆତ୍ମସମର୍ପଣ ଓ ପୁନର୍ବାସ ଯୋଜନାରେ ସାମିଲ କରାଯାଉଛି। ସେହିପରି ଓଡ଼ିଶାରେ ପ୍ରାୟ 190 ଛତିଶଗଡ଼ି ମାଓବାଦୀ ସକ୍ରିୟ ରହିଥିବା ସୂଚନା ମିଳିଛି। ମୁଖ୍ୟତଃ 3ଟି ଜୋନ୍ରେ ଏହି କମିଟି କାମ କରୁଛି, ଯାହା ଅଧୀନରେ ଏବେ 9ଟି ଡିଭିଜନ ରହିଛି। ଏହି 9ଟି ଡିଭିଜନରେ ଅଧୀନରେ ପ୍ରାୟ 275 ମାଓବାଦୀ ସକ୍ରିୟ ରହିଛନ୍ତି। ଓଡ଼ିଶା ରାଜ୍ୟ କମିଟି ଅଧୀନରେ 5ଟି, ଆନ୍ଧ୍ର ଓଡ଼ିଶା ସୀମା ସ୍ପେଶାଲ କମିଟି ଅଧୀନରେ 2ଟି ଓ ଦଣ୍ଡକାରଣ୍ୟ ସ୍ପେଶାଲ କମିଟି ଅଧୀନରେ 2ଟି ଡିଭିଜନ କାର୍ଯ୍ୟ କରୁଛି। ଏବେ ଏଥିରେ ଓଡ଼ିଶା କ୍ୟାଡରର 23 ଜଣ ମାଓବାଦୀ ସକ୍ରିୟ ରହିଛନ୍ତି। ସେପଟେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ସୁରକ୍ଷାକର୍ମୀଙ୍କ ଲାଗି ଆହ୍ୱାନ ହୋଇଛି। ପାହାଡ଼ ଝଙ୍କ ଜଙ୍ଗଲ ଥିବାରୁ କୁମ୍ବିଂ ଅପରେସନରେ ସମସ୍ୟା ରହିଛି। ଏଣୁ ଉକ୍ତ ଜଙ୍ଗଲରେ ଆକାଶ ମାର୍ଗରୁ ଡ୍ରୋନ୍ ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ଅନ୍ୟପଟେ ସୁରକ୍ଷାକର୍ମୀଙ୍କ ଗତିବିଧି ବିଷୟରେ ମାଓବାଦୀଙ୍କୁ ବଳ ଦେଉଥିଲେ ମିଲିସିଆ ବା ମାଓ ସମର୍ଥକ। କିନ୍ତୁ ସେମାନେ ପର୍ଯ୍ୟାୟକ୍ରମରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ମାଓବାଦୀଙ୍କ କାର୍ଯ୍ୟକଳାପକୁ ବିରୋଧ କରୁଛନ୍ତି। ତେବେ ମାଓବାଦୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ସୁରକ୍ଷାକର୍ମୀଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ସୂଚନାଯୋଗ୍ୟ ଯେ ଗତ 25 ତାରିଖରେ ଛତିଶଗଡ଼ର ଦାନ୍ତେୱାଡ଼ାର ଅରନପୁର ଓ ଗୟା ମୁଖ୍ୟ ରାସ୍ତାରେ ମାଓବାଦୀ ବିଛାଇଥିବା ଆଇଇଡି ବୋମା ବିସ୍ଫୋରଣରେ 10 ଜଣ ଯବାନ ଓ ଜଣେ ଡ୍ରାଇଭରକୁ ମିଶାଇ 11 ଜଣ ହୋଇଥିଲେ ଶହୀଦ। Bureau report, MBC TV.
ମାଓବାଦୀଙ୍କ ସ୍ଥିତିକୁ ଯାହା ଆଶଙ୍କା ପ୍ରକଟ କରୁଛି ଓଡ଼ିଶା ପୋଲିସ ଏବଂ ଗୁଇନ୍ଦା ବିଭାଗର ଯାହା ସୂଚନା ଆସୁଛି ପ୍ରତି ପର୍ଯ୍ୟାୟକ୍ରମେ, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଛତିଶଗଡ଼ ସୀମାନ୍ତରେ ଥିବା ଆମ ରାଜ୍ୟର ଜିଲ୍ଲାଗୁଡ଼ିକୁ ପୋଲିସ ପ୍ରଶାସନ ପକ୍ଷରୁ ସିଲ୍ କରିଦିଆଯାଇଛି ବର୍ତ୍ତମାନ ସମୟରେ। କାରଣ କେଉଁଠି ନା କେଉଁଠି ଜଣାପଡ଼ୁଛି ଯେଉଁ ଡିଭିଜନ ଗୁଡ଼ିକ ମାଓବାଦୀମାନଙ୍କର ସକ୍ରିୟ ହୋଇ ଉଠିଛି ବର୍ତ୍ତମାନ ସମୟରେ, ସେ ଡିଭିଜନର ସଦସ୍ୟମାନେ ହୁଏତ ଆକ୍ରମଣ କରିପାରନ୍ତି ଓଡ଼ିଶାର ଏସବୁ ଜିଲ୍ଲାମାନଙ୍କରେ, ହୁଏତ ସେମାନଙ୍କର ସଂଗଠନକୁ ସେଠାରେ ପୁଣି ମଜବୁତ କରିବାକୁ ଉଦ୍ୟମ କରିପାରନ୍ତି। ତାକୁ ଦୃଷ୍ଟିରେ ରଖି ଗୁଇନ୍ଦା ବିଭାଗ ଯେଉଁ ରିପୋର୍ଟ ଦେଇଛି ପୋଲିସ ପ୍ରଶାସନକୁ, ତାକୁ ଆଧାର କରି ବର୍ତ୍ତମାନ ଛତିଶଗଡ଼ ସୀମାନ୍ତରେ ଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକୁ ସିଲ୍ କରିଦିଆଯାଇଛି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଆମ ପାଇଁ। କାରଣ ଯେଉଁ ହିସାବରେ ମାଓବାଦୀମାନଙ୍କର ସକ୍ରିୟତାକୁ ଓଡ଼ିଶା ପୋଲିସ ଅନୁଭବ କରୁଛି, ଗୁଇନ୍ଦା ବିଭାଗ ମଧ୍ୟ ତାପରେ ପର୍ଯ୍ୟାୟକ୍ରମେ ନଜର ରଖି ଆସୁଛି, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆଶଙ୍କା ପ୍ରକଟ କରାଯାଉଛି ଯେଉଁ ମାଓବାଦୀମାନେ ଦନ୍ତେୱାଡ଼ାରେ ସକ୍ରିୟ ଥିଲେ ଏବଂ ଯେଉଁମାନଙ୍କ ଦ୍ୱାରା 11 ଯବାନ ବର୍ତ୍ତମାନ ଶହୀଦ ହୋଇସାରିଛନ୍ତି, ସେଇ ସକ୍ରିୟ ସଂଗଠନ ହୁଏତ ଓଡ଼ିଶାର ଏହିସବୁ ଜିଲ୍ଲା ଯାହାକି ଛତିଶଗଡ଼ ସୀମାନ୍ତରେ ଅଛି ସେଠାରେ କିଛି ଅଘଟଣ ଘଟାଇ ପାରନ୍ତି। ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନର ନିର୍ଦ୍ଦେଶ କ୍ରମେ, ବିଶେଷ କରି ଗୁଇନ୍ଦା ବିଭାଗର ରିପୋର୍ଟକୁ ଆଧାର କରି ଜିଲ୍ଲା ପୋଲିସ ଏସବୁ ଜିଲ୍ଲାଗୁଡ଼ିକରେ ସୀମାନ୍ତକୁ ବା ଏଇ ଯେଉଁ ଜିଲ୍ଲାଗୁଡ଼ିକର ପରିସର ଯାହାକି ଛତିଶଗଡ଼ ସହ ସୀମା ସହ ଅଛି ତାକୁ ତୁରନ୍ତ ସିଲ୍ କରିଦେଇଛନ୍ତି। ମୋ ସହ ଅଛନ୍ତି ଆଦିତ୍ୟ ସାହୁ, ଅଛନ୍ତି ଆମ ସହିତ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି। ଆଦିତ୍ୟ, ବର୍ତ୍ତମାନ ଯାହା ଖବର ଆସୁଛି ଓଡ଼ିଶା ପୋଲିସର ସୂଚନା ଆଧାର କରି ଏବଂ ଯାହା ଗୁଇନ୍ଦା ବିଭାଗର ତଥ୍ୟ ସାମ୍ନାକୁ ଆସିଲା ପରେ ଓଡ଼ିଶା ପୋଲିସର ନିର୍ଦ୍ଦେଶ କ୍ରମେ ଛତିଶଗଡ଼ ସୀମାରେ ଥିବା ଆମ ରାଜ୍ୟର ଜିଲ୍ଲାଗୁଡ଼ିକୁ ତୁରନ୍ତ ସିଲ୍ କରିଦିଆଯାଇଛି। କାରଣ ଯାହା କୁହାଯାଉଛି ଯେଉଁ ମାଓବାଦୀମାନେ ସକ୍ରିୟ ଥିଲେ ଛତିଶଗଡ଼ରେ, ଯାହାର ହମଲାରେ ଦନ୍ତେୱାଡ଼ାରେ 11 ଜଣ ଯବାନ ଶହୀଦ ହେଲେ, ସେମାନେ ହୁଏତ ଓଡ଼ିଶା ଭିତରେ ପ୍ରବେଶ କରିପାରନ୍ତି, ଓଡ଼ିଶାରେ କୌଣସି ଅଘଟଣ ବା କୌଣସି ପ୍ରକାର ଆକ୍ରମଣ କରିପାରନ୍ତି। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଓଡ଼ିଶାର ଏଇସବୁ ଜିଲ୍ଲା ଯାହାକି ଛତିଶଗଡ଼ ସୀମାନ୍ତକୁ ଲାଗିଛି ତାକୁ ତୁରନ୍ତ ସିଲ୍ କରିଦିଆଯାଇଛି। କ'ଣ ଅଛି ସ୍ଥିତି ସେଠାରେ, ଯେଉଁ ସବୁ ଜାଗା ଗୁଡ଼ିକୁ ବର୍ତ୍ତମାନ ସିଲ୍ କରାଯାଇଛି ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ?
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଛତିଶଗଡ଼, ଯୋଉଟା କି ଛତିଶଗଡ଼ ଏବଂ ନବରଙ୍ଗପୁର ଜିଲ୍ଲାର ସୀମାରେ ବର୍ତ୍ତମାନ ଆମେ ଏଠାରେ ଉପସ୍ଥିତ ରହିଛୁ। ତ ଏଠାରେ ଆମ ପଛରେ ଯାହା ଦେଖୁଛନ୍ତି ବା ଯୋଉ ଗାଡି ଯାଉଛି ଆପଣ ଦେଖୁଥିବେ, ଏହା ହଉଛି ଛତିଶଗଡ଼କୁ ଗମନାଗମନ କରୁଛନ୍ତି ଏବଂ ଏଇ ରାସ୍ତା ଦେଇକିନା ଗୁଡାଏ ଲୋକ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଆମେ ଛତିଶଗଡ଼ ଏବଂ ନବରଙ୍ଗପୁରର ସୀମା ବର୍ଡରରେ ଅଛି ଏବଂ ଆର 1 କିଲୋମିଟର ଆଗରେ ଯୋଉଟା କି ପୁଲିସର ଚେକିଂ ଚାଲିଛି। ଯେହେତୁ ଆମେ ସେଠାରେ ଯାଇଥିଲୁ, ତ ସେଠାରେ ଆମକୁ ବାରଣ କରାଯାଇଥିଲା, ସେଥିପାଇଁ ଆମେ 1 କିଲୋମିଟର ଦୂରରେ ଆସିକିନା ବର୍ତ୍ତମାନ ଆମେ ପ୍ରତିକ୍ରିୟା ରଖିଛୁ ଯେ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ଯୋଉଟା କି ନକ୍ସଲର ମାନେ ଗଳା ବାଟ ଯାକ ଅଛି, ସେଇ ବାଟ ଯାକକୁ ନବରଙ୍ଗପୁର ଏସପି ଏସ୍ ସୁଶ୍ରୀ ଯେତେବେଳେ କି ତାଙ୍କୁ ଗୋବିନ୍ଦ ବିଭାଗ ପକ୍ଷରୁ କିଛି ରିପୋର୍ଟ ଆସିଛି ଏବଂ ସେଇ ଜିଲ୍ଲା ଯାକକୁ ମାନେ ସିଲ୍ କରାଯାଇଛି ବା ସେଇ ଜାଗା ଯାକକୁ ସିଲ୍ କରାଯାଇଛି, ଯୋଉଟା କି ନବରଙ୍ଗପୁର ଜିଲ୍ଲାର ରାଇଘର କୁହନ୍ତୁ, ଚନ୍ଦାହାଣ୍ଡି କୁହନ୍ତୁ ଏବଂ କୋଷାଗୁଣ୍ଡା, ଯୋଉଟା କି ଆମର ଛତିଶଗଡ଼ ବର୍ଡରକୁ ଲାଗିଛି, ସେଇ ଜିଲ୍ଲା ସେଇ ଗ୍ରାମ ଯାକକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ତଲାସି କରାଯାଉଛି। ଅନ୍ୟପଟେ ଯଦି ଆମେ କହିବା, 26 ତାରିଖ ଦିନ ହଉଛି ଗୋଇନ୍ଦା ବିଭାଗ ପକ୍ଷରୁ ଏକ ମାନେ ସ୍ୱତନ୍ତ୍ର ମାନେ ଗୋଟେ ରିପୋର୍ଟ ଆସିଥିଲା, ଯାହାକୁ ଆଧାର କରିକିନା ଯେତେବେଳେ ନବରଙ୍ଗପୁର ଏସଓଜି ଟିମ୍ ହଉଛି ଯୋଉଟା କି ରାଇଘର ଅଞ୍ଚଳର ଯୋଉଟା କି ଛତିଶଗଡ଼ ବର୍ଡରରେ ସେଠାରେ ଚଢଉ କରିଥିଲେ ଏବଂ ଗୁଳି ବିନିମୟ ପୁଲିସ ସହିତ ଗୁଳି ବିନିମୟ ହେଇଥିଲା ଏବଂ 27 ତାରିଖ ଦିନ ସେଠାରେ କିଛି ନକ୍ସଲ ମାନଙ୍କର କିଛି ମାନେ ଆପତ୍ତିଜନକ ଜିନିଷ ଏବଂ ବ୍ୟାନର ଏବଂ ବନ୍ଧୁକ, ଟାଙ୍ଗିଆ ଏଭଳି ଜିନିଷ ଯାକ ଜବତ କରାଯାଇଥିଲା। ଏହାକୁ ନେଇକିନା 27 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାରେ ଯୋଉଟା କି ଆର କାର୍ଯ୍ୟାଳୟରେ ନବରଙ୍ଗପୁର ଏସପି ଆମକୁ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଥିଲେ ଏବଂ ଗତ 30 ତାରିଖ ଦିନ ମଧ୍ୟ ଯିଏକି ଦୁଇ ଜଣ ନକ୍ସଲ ମାଲେସିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରିକିନା କୋର୍ଟ ଚାଲାଣ କରାଯାଇଛି। ଏହା ରାଇଘର ଥାନା ପକ୍ଷରୁ ହେଇଯାଇଛି। ଯୋଉମାନେ କି ଦୁଇ ଜଣ ଆରେଷ୍ଟ ହେଇଛନ୍ତି ବା କୋର୍ଟ ଚାଲାଣ ହେଇଛନ୍ତି, ସେମାନେ ହେଉଛନ୍ତି ମେନପୁର ନୂଆପଡା ଡିଭିଜନର ଦୁଇ ଜଣ ମିଲିସିଆ, ସେମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ଅନ୍ୟପଟେ ଯଦି ଆମେ କହିବା, ଗତକାଲି ଯୋଉଟା କି ନବରଙ୍ଗପୁର ସୀମା ଅଛି, ନବରଙ୍ଗପୁର ସୀମାରେ ଯୋଉଟା କି ନବରଙ୍ଗପୁରର ଏସଓଜି ଯବାନ କୁମ୍ବିଂ ଅପରେସନ କରୁଥିଲେ ଏବଂ ଅନ୍ୟପଟେ ଯୋଉ ଛତିଶଗଡ଼ର କୁମ୍ବିଂ ଅପରେସନ ଚାଲିଥିଲା, ତ ଜଣେ ଯବାନ ମଧ୍ୟ ସେଠାରେ ନିହତ ହେଇଥିବା ଆମକୁ ସୂଚନା ହସ୍ତଗତ ହେଇଛି। ଏହାକୁ ନେଇକିନା ଆମେ ଯେତେବେଳେ ନବରଙ୍ଗପୁର ଏସପି ଏସ୍ ସୁଶ୍ରୀକୁ ପ୍ରତିକ୍ରିୟା ମାଗିଥିଲୁ, ତ ସେ ଆମକୁ କ୍ୟାମେରା ଆଗରେ କହିବା ପାଇଁ କିଛି ମନା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ନବରଙ୍ଗପୁର ଜିଲ୍ଲାର ଯୋଉ ଛତିଶଗଡ଼ ଯୋଉ ସୀମା ଯାକ ଅଛି, ଯୋଉ ଗଳା ବାଟ ଅଛି, ତୀକ୍ଷ୍ଣ ନଜର ଦେଇଛି ପୁଲିସ।
ନିଶ୍ଚିତ ଭାବରେ ଯାହା ଆଦିତ୍ୟ ଆପଣ କହୁଛନ୍ତି, ବର୍ତ୍ତମାନ ଆପଣ ଯୋଉଠି ଠିଆ ହେଇଛନ୍ତି, ବର୍ତ୍ତମାନ ନବରଙ୍ଗପୁର ଛତିଶଗଡ଼ ମଝି ଜାଗାରେ ଯୋଉଠି ଠିଆ ହେଇଛନ୍ତି, ସେଠୁ ଠିକ 1 କିଲୋମିଟର ଦୂରରେ ଚେକିଂ ଚାଲିଛି ବୋଲି କହୁଛନ୍ତି ଓଡ଼ିଶା ପୋଲିସ ପକ୍ଷରୁ ବା ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ। ଏବଂ ବିଶେଷ କରି ଯାହା କୁହାଯାଉଛି, ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି ସେଗୁଡ଼ିକୁ ଯାଞ୍ଚ କରାଯାଉଛି, ବିଶେଷ ଭାବରେ କାଳେ କୋଉଠି ମାଓବାଦୀମାନଙ୍କର ଯିବା ଆସିବା ହେଇପାରେ ବା ମାଓବାଦୀମାନେ ଓଡ଼ିଶା ଭିତରୁ ପ୍ରବେଶ କରିପାରନ୍ତି, ତାକୁ ଦୃଷ୍ଟି ରଖି ବର୍ତ୍ତମାନ ଯାଞ୍ଚ କରାଯାଉଛି ସୀମାରେ ପୋଲିସ ପକ୍ଷରୁ। ତେବେ ଯେଉଁ କଥା କହୁଥିଲେ ଆପଣ, ରାଇଘର ହଉ ବା କୋଷାମୁଣ୍ଡା ହଉ ବା ଚନ୍ଦାହାଣ୍ଡି ହଉ, ଏସବୁ ଜାଗାରେ ଖାନ୍ତଲାସି ଚାଲିଛି। କୋଉଠି ନା କୋଉଠି ପୋଲିସ ଆଶଙ୍କା କରୁଛି କି କାହା ଘରେ ହୁଏତ ମାଓବାଦୀମାନେ ବା ଏଇ ନକ୍ସଲ ମାନେ ଲୁଚି କରି ଥାଇପାରନ୍ତି।
ଦେଖନ୍ତୁ, ଆମେ ଯେତେବେଳେ କି ମାନେ ଏସପିଙ୍କର ପ୍ରତିକ୍ରିୟା ନେବା ପାଇଁ ସେ କହିଥିଲୁ, ତ ସେ ଆମକୁ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ଯେହେତୁ ଆମର ହଉଛି ଗଣମାଧ୍ୟମ, ଯେତେବେଳେ କି ଗଣମାଧ୍ୟମରେ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେ ଯେତେବେଳେ କି ପବ୍ଲିକ ହେଇଯାଏ, ତ ନକ୍ସଲ ମାନେ ଆଶଙ୍କା କରି ନେବେ ବା ତାକୁ ନେଇକିନା ସେ ସତର୍କ ହେଇଯିବେ ବୋଲି, ସେଥିପାଇଁ ସେ ଗଣମାଧ୍ୟମ ଆଗରେ ଆମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେ ନାହିଁ। କିନ୍ତୁ ଗୋଇନ୍ଦା ବିଭାଗ ଏବଂ ନବରଙ୍ଗପୁର ପୁଲିସ ତୀକ୍ଷ୍ଣ ନଜର ଦେଇଛି ଏବଂ ଯେତେବେଳେ କି ରାଇଘର ହଉ, ଚନ୍ଦାହାଣ୍ଡି ହଉ, ଏପଟେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୁମ୍ବିଂ ଅପରେସନ ଚାଲିଥିବା ମଧ୍ୟ ଆମକୁ ସୂଚନା ହସ୍ତଗତ ହେଇଛି।
ନିଶ୍ଚୟ ଭାବରେ ଆଉ ଗୋଟେ ଦିଗ କଥା ଆମେ ଦେଖିବା ଯଦି ଆଦିତ୍ୟ, ବାସ୍ତବରେ ଏଇ ଯୋଉ ମାଓବାଦୀ ମାନଙ୍କ କଥା ଆମେ କହୁଛେ, ନକ୍ସଲ ମାନଙ୍କ କଥା କହୁଛେ ଏବଂ ଯାହା କୁହାଯାଉଛି ସେମାନଙ୍କର ସଂଗଠନକୁ ସେମାନେ ଆହୁରି ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି, ପୁଣି ମୁଣ୍ଡ ଟେକି ଉଠିବାକୁ ଆରମ୍ଭ କରୁଛନ୍ତି। ଯଦିଓ ଗୋଟେ ସମୟ ଥିଲା ସମ୍ପୂର୍ଣ୍ଣ ମାଓମୁକ୍ତ ହୋଇସାରିଥିଲା ଆମ ରାଜ୍ୟ ଓଡ଼ିଶା, କିନ୍ତୁ ବର୍ତ୍ତମାନ ଯେଉଁ ହିସାବରେ ଆମେ ଏଇ ଏକ ବର୍ଷ ହେଲା ବିଭିନ୍ନ ଜାଗାରେ ମାଓବାଦୀମାନଙ୍କର କାର୍ଯ୍ୟକଳାପକୁ ଦେଖି ଆସୁଛେ, କୋଉଠି ଗଳା କାଟି କାହାକୁ ହତ୍ୟା କଲେଣି, ବିଶେଷ କରି ଯାହା କୁହାଯାଉଛି ପୋଲିସ ଇନଫର୍ମର ଭାବେ ତାକୁ ସନ୍ଦେହ କରି ହତ୍ୟା କରୁଛନ୍ତି, ଆଉ କୋଉଠି ଦେଖିବାକୁ ମିଳୁଛି ବିଭିନ୍ନ ଜାଗାରେ ଠିକାଦାର ମାନଙ୍କର କ୍ୟାମ୍ପରେ ସେମାନେ ହାମଲା କରୁଛନ୍ତି। ଏସବୁ ଘଟଣା ଆମେ ପ୍ରାୟତଃ ଏକ ବର୍ଷ ହେଲା ଦେଖି ଆସୁଛେ ଆମ ରାଜ୍ୟର ଓଡ଼ିଶାରେ, ସେ କଳାହାଣ୍ଡି ହଉ ବା ନବରଙ୍ଗପୁର ହଉ ବା ଆପଣଙ୍କର କନ୍ଧମାଳ ଜିଲ୍ଲା ହଉ, ଏସବୁ ଜାଗାରେ ଏଇ ଖବର ଆମ ପାଖକୁ ଆସୁଛି ମଝିରେ ମଝିରେ। ତେଣୁ ଆପଣଙ୍କୁ ଲାଗୁଛି ଯେଉଁ ମାଓବାଦୀ ସଂଗଠନ ଥିଲେ ଓଡ଼ିଶାରେ ଏବଂ ସେମାନେ ପୁଣି ଥରେ ସକ୍ରିୟ ହେଉଛନ୍ତି ନା ଇଏ ଆଉ ଗୋଟେ ନୂଆ କମିଟିର କିଛି ସଦସ୍ୟ ଆସି ବର୍ତ୍ତମାନ ସେମାନଙ୍କର ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ କି ନବରଙ୍ଗପୁର ଜିଲ୍ଲାରେ ମାନେ ମାଓ ସଂଗଠନର ସକ୍ରିୟ ଅଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ବିଭିନ୍ନ ସମୟରେ ଆମେ ଆମ ଏମବିସି ଟିଭି ମାଧ୍ୟମରେ ମଧ୍ୟ ଆମେ ଖବର ପରିବେଷଣ କରିଥିଲୁ, ଯୋଉଟା କି ରାଇଘର ଅଞ୍ଚଳରେ କିଛି ଲୋକଙ୍କୁ, ନିରୀହ ଗରିବ ଲୋକଙ୍କୁ ଯୋଉଟା କି ପୁଲିସ ଇନଫର୍ମର କହିକିନା କେତେବେଳେ ଗଳା କାଟି ଦଉଛନ୍ତି, ଅନ୍ୟପଟେ କେତେବେଳେ ମାନେ ବଟି ମାଗୁଛନ୍ତି, ତ ବଟି ନ ଦେବାରୁ ମଧ୍ୟ କିଛି କଣ୍ଟ୍ରାକ୍ଟର ମାନଙ୍କର ଗାଡି ମଧ୍ୟ ପୋଡ଼ି ଦେଇଥିବା ଖବର ଆମ ନଜରକୁ ଆସୁଛି। ଏଭଳି ବର୍ତ୍ତମାନ ଯଦି ଆମେ କହିବା, ଯେତେବେଳେ କି ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା, ଯୋଉ 10 ଜଣ ଶହୀଦ ହେଇଗଲେ ଏବଂ ଜଣେ ନିରୀହ ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଥିଲେ, ତାପରେ ହଉଛି ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସକ୍ରିୟ ହେବାରେ ଚାଲିଛି। ତ ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ କି ଆମର ନବରଙ୍ଗପୁର ଏସପି ଅଛନ୍ତି, ଯିଏକି ଏସ୍ ଶ୍ରୀ ଅଛନ୍ତି, ତ ସେ ତୀକ୍ଷ୍ଣ ନଜର ରଖିଥିବା କହିଛନ୍ତି ଏବଂ ଗୋଇନ୍ଦା ବିଭାଗକୁ ମଧ୍ୟ ନିର୍ଦ୍ଦେଶ।
ନିଶ୍ଚୟ ଭାବରେ ଆଦିତ୍ୟ, ଆଉ ଗୋଟେ କଥା ଆମେ କହିପାରିବା, ଆଉ ଗୋଟେ ଦିଗକୁ ଦେଖିବା, ଯେହେତୁ ଆପଣ ଅଛନ୍ତି ବର୍ତ୍ତମାନ ନବରଙ୍ଗପୁର ଏବଂ ଛତିଶଗଡ଼ର ସୀମାନ୍ତରେ ଅଛନ୍ତି, ଆମ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଅଛନ୍ତି, ତେବେ ଯୋଉ ମାଓବାଦୀ ବା ନକ୍ସଲଙ୍କର ଟିମ୍ଟି ବର୍ତ୍ତମାନ ସକ୍ରିୟ ହୋଇ ଉଠୁଛି ଓଡ଼ିଶାରେ, ସେମାନେ ଆମେ କହିପାରିବା ସେମାନେ ଛତିଶଗଡ଼ରୁ ଆସି ଏଠାରେ ହିଁ ତାଙ୍କର ସଂଗଠନକୁ ସୁଦୃଢ଼ କରୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହିଛନ୍ତି ଠିକ କଥା କହିଛନ୍ତି। ଯେତେବେଳେ କି ଛତିଶଗଡ଼ରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଲା, 10 ଜଣ ଯବାନ ଶହୀଦ ହେଇଗଲେ, ତାପରେ ହେଉଛି ସେଠାକାର ନକ୍ସଲ ମାନେ ଯୋଉଟା କି ଓଡ଼ିଶାକୁ ପ୍ରବେଶ କରିଛନ୍ତି ବା ତଥା ଆମ ନବରଙ୍ଗପୁର ଜିଲ୍ଲାକୁ ପ୍ରବେଶ କରିଛନ୍ତି, ଯୋଉଟା କି ନବରଙ୍ଗପୁର ଜିଲ୍ଲାର ଯଦି ରାଇଘର କହିବେ, ଚନ୍ଦାହାଣ୍ଡି କହିବେ, ଏଇ ଅଞ୍ଚଳ ହଉଛି ଘଞ୍ଚ ଜଙ୍ଗଲ ରହିଛି, ଯାହା ସେଇ ଜଙ୍ଗଲ ଭିତରେ ସେମାନଙ୍କୁ ରହିବାକୁ ସୁବିଧା ହଉଛି, ଯାହା ଫଳରେ କି ସେମାନେ ନବରଙ୍ଗପୁର ଜିଲ୍ଲାକୁ ଆସି ପ୍ରବେଶ କରୁଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଯଦି କହିବା ଯେ ଏସଓଜି ଯବାନ ହଉ କିମ୍ବା ଆଇଆରବି ହଉ, ଏଭଳି ଏବଂ ନବରଙ୍ଗପୁର ଜିଲ୍ଲାର ଏସଓଜି ମାନେ ସମସ୍ତେ ଏଇ ନବରଙ୍ଗପୁର ଜିଲ୍ଲାର ଯୋଉ ବର୍ଡର, ଛତିଶଗଡ଼ ବର୍ଡର ରହୁଛନ୍ତି, ସେଇ ବର୍ଡର ଜାଗାକୁ କୁମ୍ବିଂ ଅପରେସନ କରୁଥିବା ପୁଲିସ ପକ୍ଷରୁ ଆମକୁ ସୂଚନା ହସ୍ତଗତ ହେଇଛି।
ଆଦିତ୍ୟ, ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି, ଆପଣ ସେଇ ଜାଗାରେ ଥାଆନ୍ତୁ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଆପଣ ସେଇ ଜାଗାରେ ଥାଆନ୍ତୁ।
ସୁଧାଂଶୁ।
ମୋ ସହିତ ବର୍ତ୍ତମାନ ଅଛନ୍ତି ଭାସ୍କର ବେହେରା ଅଛନ୍ତି, ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଯିଏକି ସମାଜସେବୀ, ମୋ ସହିତ ଅଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ ମାଲକାନଗିରି ଜିଲ୍ଲାରୁ। ଶ୍ରୀଯୁକ୍ତ ଭାସ୍କର ବେହେରା, ବାସ୍ତବରେ ଯେଉଁ ଘଟଣାକୁ ଆଜି ଆମେ ଆଲୋଚନା କରୁଛେ, କାରଣ ଗୋଇନ୍ଦା ବିଭାଗର ତଥ୍ୟକୁ ଆଧାର କରି ତୁରନ୍ତ ପୋଲିସ ପ୍ରଶାସନ ପକ୍ଷରୁ ଛତିଶଗଡ଼ ସୀମାନ୍ତରେ ଥିବା ଜିଲ୍ଲାଗୁଡ଼ିକୁ ସିଲ୍ କରିଦିଆଯାଇଛି, କାଳେ ମାଓବାଦୀମାନେ ପୁଣି ଥରେ ତାଙ୍କର ସଂଗଠନକୁ ସୁଦୃଢ଼ କରିବେ ବା କୌଣସି ପ୍ରକାର ଆକ୍ରମଣ କରିବେ ସେ ଆଶଙ୍କା କରୁଛନ୍ତି। ତେବେ ମାଲକାନଗିରି ଜିଲ୍ଲା କଥା ଆମେ ଯଦି ଆଲୋଚନା କରିବା, ମାଲକାନଗିରି ଜିଲ୍ଲାରେ ସେଭଳି କିଛି ଆଶଙ୍କା ପ୍ରକଟ ହେଉଛି ବର୍ତ୍ତମାନ ସମୟରେ? ଆପଣ ଭାବୁଛନ୍ତି କି ମାଓବାଦୀମାନେ କୋଉଠି ନା କୋଉଠି ଲୁଚିକି ଅଛନ୍ତି ଏବଂ ସେମାନେ ପୁଣି ଥରେ ସୁଯୋଗ ପାଇଲେ ତାଙ୍କର ସଂଗଠନକୁ ସକ୍ରିୟ କରିପାରିବେ? ଶ୍ରୀଯୁକ୍ତ ଭାସ୍କର ବେହେରା।
ଆମ ଜିଲ୍ଲାରେ ବହୁତ କିଛି ଘଟଣା ଅତୀତରେ ଘଟିଛି। 2090 ମସିହାରୁ 1990 ମସିହାରୁ 2011-12 ପର୍ଯ୍ୟନ୍ତ ସକ୍ରିୟ ଥିଲେ ମାଓବାଦୀ, ବହୁତ ଘଟଣା ଘଟିଛନ୍ତି। ଏଇ ଯୋଉ ସପ୍ତାହେ ତଳେ ଛତିଶଗଡ଼ରେ ଯୋଉ ବୁଲେଟ ପ୍ରୁଫ ଗାଡ଼ିଟାକୁ ଉଡେଇଲେ, 11 ଜଣ ଯବାନ ଶହୀଦ ହେଲେ। ତ ଏଇ ଯୋଉ ଛତିଶଗଡ଼ ପୋଲିସ କଣ ଏସଓପି ମେଣ୍ଟେନ କରୁନାହାନ୍ତି? ବାରମ୍ବାର ଛତିଶଗଡ଼ରେ ଆମର ଯୋଉ ବର୍ଡରଟା ରହିଛି, ସେ ବର୍ଡରରେ ବାରମ୍ବାର ପୋଲିସ ସେଠି ଶହୀଦ ହଉଛନ୍ତି। ହଜାର ହଜାର ପୋଲିସ ଛତିଶଗଡ଼ ଶହୀଦ ହେଲେଣି, ଯୋଉଟା କି ଆମ ବର୍ଡର ଜିଲ୍ଲା ଗୁଡ଼ିକୁ, ଓଡ଼ିଶାର ଜିଲ୍ଲା ଗୁଡ଼ିକୁ ମଧ୍ୟ ବିପଦ। ତାଙ୍କର ଗୋଟେ ପଦଚଲା ରାସ୍ତା ଅଛି ପଡିଆ ପାଖରେ, ପୁରା ସୁକୁମାରେ ସେମାନେ ଦନାପାଲି, ଦନ୍ତେବାଡା, ସୁକୁମାର ଘଟଣା ଘଟେଇକି ସେମାନେ ନଈ ପାର ହେଇକି ଓଡ଼ିଶାକୁ ପଶି ଆସନ୍ତି। ଏଇ ଯୋଉ ପୋଲିସ ବିଭାଗ କଥା କହୁଛନ୍ତି, ସୀମା ସିଲ୍ କରିବା କଥା, ଅମ୍ବୁଜ ଲଗେଇବା କଥା, ଆଉ କୁମିଙ୍ଗ ଅପରେସନ କଥା, ଏସବୁର କିଛି ମାନେ ନଥାଏ। ଏମାନେ ଖାଲି ପ୍ରପାଗଣ୍ଡା କରିକିରି ସରକାରୀ ପଇସାକୁ ଖର୍ଚ୍ଚ କରିବା କାମ ହେଲା ପୋଲିସଙ୍କର। ବାସ୍ତବରେ ଏମାନେ କିଛି ମେଣ୍ଟେନ କରୁନାହାନ୍ତି। ଗୋଟେ ପରେ ଗୋଟେ ଘଟଣା ଘଟିଲା ପରେ ପୋଲିସ ଜାଣିବା ଦରକାର ଆଗରେ କାହିଁକି ଗାଡ଼ିଟା ଥୁଆ ହେଲା, ଆଗରେ ପୋଲିସକୁ କାହିଁକି ନିଆହେଲା ନାହିଁ, ମେଟାଲ ଡିଟେକ୍ଟର ଯନ୍ତ୍ର ଦ୍ୱାରା କାହିଁକି ଯାଞ୍ଚ କରାଯାଉ ନାହିଁ। ଏସବୁ କରିକି ନ କରିବା ଦ୍ୱାରା ମାଓବାଦୀ ମଝିରେ ମଝିରେ ଗୋଟେ ଘଟଣା ଘଟେଇ ସେମାନେ ସକ୍ରିୟ ଥିବା ବୋଲିକିରି ଉପସ୍ଥିତ କରୁଛନ୍ତି। ଓଡ଼ିଶାରେ ସେଭଳି ମାଓବାଦୀ
ନିଶ୍ଚୟ ଶ୍ରୀଯୁକ୍ତ ଭାସ୍କର ବେହେରା, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେହେତୁ ଆପଣ ମାଲକାନଗିରି ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି, ବାସ୍ତବରେ ମାଲକାନଗିରିର ସ୍ଥିତି କ'ଣ ଆପଣ ଭାବୁଛନ୍ତି ବା ଆପଣ କୋଉଠି ଅନୁଭବ କରିଛନ୍ତି ନାଇଁ ଏବେ ବି ମାଓବାଦୀମାନେ ମାଲକାନଗିରି ଜିଲ୍ଲାରେ ଅଛନ୍ତି, କୌଣସି ଗାଁ ଗଣ୍ଡାରେ ଲୁଚିକି ଅଛନ୍ତି, ତାଙ୍କର ସଂଗଠନକୁ ସକ୍ରିୟ କରିବାକୁ ଉଦ୍ୟମ କରୁଛନ୍ତି, ଏଭଳି କିଛି ଆଶଙ୍କା ଆପଣଙ୍କ ମନକୁ ଆସୁଛି ଆଜିର ଦିନରେ?
ନାଇଁ, ଆଶଙ୍କା ରହୁଛି। ଆମର ଯୋଉ ପଡିଆ ମୋଟୁ ବର୍ଡର କିଛି ଜାଗା ରହିଛି, ଯୋଉ ପପୁଲୁର କୁରୁମାନ ଯୋଉ ଅଞ୍ଚଳକୁ ଏବେ ବି ପ୍ରଶାସନ ପହଞ୍ଚି ପାରିନି, ସେ ଏରିଆରେ କୁମିଙ୍ଗ ଅପରେସନ ପାଇଁ ଗୋଟେ କ୍ୟାମ୍ପ ଆମେ କହୁଥିଲୁ ପପୁଲୁର ଏରିଆରେ, ସେଠି ଗୋଟେ ବିଏସଏଫ କ୍ୟାମ୍ପ ଦିଅନ୍ତୁ। ସେଇ ଗୋଟେ ଦିଟା ଆଉ ବିଏସଏଫ କ୍ୟାମ୍ପ ସେଇ ରାସ୍ତାଘାଟ କରିଦେଲେ ମାଓବାଦୀଙ୍କ ରହିବା ଜାଗା ଆଉ କିଛି ନଥିବ। ସେଇ ଏରିଆଟାରେ ମଝିରେ ମଝିରେ ଆନ୍ଧ୍ର ଛତିଶଗଡ଼ରୁ ଆସିକିରି ସେଠି ରହିକିରି ଗୋଟେ ଗୋଟେ ଘଟଣା ଘଟାଇବାକୁ ଯୋଜନା କରୁଛନ୍ତି।
ତାହେଲେ ଏବେ ବି ସେଠାରେ ସକ୍ରିୟ ଅଛନ୍ତି, ଆପଣ କହୁଛନ୍ତି ସେଠି ମାଓବାଦୀମାନଙ୍କୁ ସୁଯୋଗ ମିଳୁଛି ତାଙ୍କର ସଂଗଠନକୁ ସକ୍ରିୟ କରିବା ପାଇଁ।
ଯୋଉଟା ହଁ, ଅଛନ୍ତି କିଛି କିଛି, ବହୁତ ଚାଲିଗଲେଣି, 90% ସଫା ହେଇଗଲେଣି। ଆଉ 10% ତିନିଟା ରାଜ୍ୟରେ ଯୋଉ ମୁଖିଆ କିଛି କିଛି ଅଛନ୍ତି ଲିଡର ମାନେ, ସେ ତିନିଟା ରାଜ୍ୟକୁ କବ୍ଜା କରୁଛନ୍ତି, ଆନ୍ଧ୍ରା, ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା। ଏଇ ଯୋଉ ସୀମାନ୍ତ ମୋଟୁ, ପଡିଆ, ଦନ୍ତେବାଡା, ସୁକୁମା ଯୋଉ ରହିଲା, ଆନ୍ଧ୍ରାର ଯୋଉ ରହିଲା କିଛି ଅଞ୍ଚଳ, ତେଲେଙ୍ଗାନା, ଏଇ କିଛି ଏରିଆରେ।
ତାର ତ ଆପଣ କହିବେ ଏବେ ବି ଭୟ ରହୁଛି ଆପଣଙ୍କ ମନରେ ସେସବୁ ଅଞ୍ଚଳ ପାଇଁ।
ହଁ, ଏବେ ବି ସେ ଏରିଆରେ ଭୟ ରହୁଛି। ଲୋକମାନେ ଅଛନ୍ତି ଯୋଉମାନେ ଦିନରେ ସାଦା ପୋଷାକରେ ବୁଲୁଛନ୍ତି, ରାତିରେ ସଂଗଠନ କରୁଛନ୍ତି। ତିନିଟା ରାଜ୍ୟକୁ ସେମାନେ କଣ୍ଟ୍ରୋଲ କରୁଛନ୍ତି, କେତେବେଳେ ଆନ୍ଧ୍ରା, କେତେବେଳେ ଛତିଶଗଡ଼, କେତେବେଳେ ଓଡ଼ିଶା, ଏଇଭଳି ତାଙ୍କର ସବୁ ନେଟୱାର୍କ ଅଛି।
ତେଣୁ ଆପଣଙ୍କ ହିସାବରେ ସେସବୁ ଜାଗାକୁ ପ୍ରାଧାନ୍ୟ ଦେବା ଦରକାର ପୋଲିସ ପ୍ରଶାସନ ପକ୍ଷରୁ।
ନିହାତି ଦବା ଦରକାର। ଆମର ଯେମିତି କହିଲି ପପଲୁ କୁରୁମାନ, ଏପଟେ ଯୋଉ ମାଥିଲରେ ତୁଳସୀ ପାହାଡ ସ୍ୱାଭିମାନ ଅଞ୍ଚଳ ଯଦିଓ ସୁଧାରିଲାଣି, ସେ ଅଞ୍ଚଳ ବି ଦିଟା ଗୋଟେ ଜାଗା ଅଛି ଯୋଉ ଜାଗାକୁ ଏବେ ବି ପୋଲିସ ପ୍ରଶାସନ ପହଞ୍ଚି ପାରିନାହାନ୍ତି।
ତ ନିଶ୍ଚୟ ଆମେ ଆଶା କରିବା, ଯଦିଓ ବର୍ତ୍ତମାନ ଦନ୍ତେୱାଡ଼ା ଘଟଣା ପରେ ଜିଲ୍ଲା ପୋଲିସ ଏ ଦିଗରେ ଗୁରୁତ୍ୱ ଦେଉଛି ଏବଂ ରାଜ୍ୟ ଯଦି ଦେଖିବା ଗୋଇନ୍ଦା ବିଭାଗର ତଥ୍ୟକୁ ଆଧାର କରି ବର୍ତ୍ତମାନ ଓଡ଼ିଶା ପୋଲିସ ପକ୍ଷରୁ ଛତିଶଗଡ଼ ସୀମାନ୍ତର ଜିଲ୍ଲାଗୁଡ଼ିକୁ ସିଲ୍ କରିଦିଆଯାଇଛି। ଆମେ ଆଶା କରିବା ନିଶ୍ଚୟ ଭାବରେ ପୋଲିସ ପ୍ରଶାସନର କାର୍ଯ୍ୟ ମାଓ ଦମନ କ୍ଷେତ୍ରରେ ଗୋଟେ ବଡ଼ ପଦକ୍ଷେପ ହୋଇପାରେ। ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଭାସ୍କର ବେହେରା ଆପଣଙ୍କର ସମସ୍ତ ସୂଚନା ଏବଂ ପରାମର୍ଶ ପାଇଁ, ଏବଂ ଆଶା କରିବା ନିଶ୍ଚୟ ଭାବରେ ପୋଲିସ ପ୍ରଶାସନ ଏ ଦିଗରେ ପ୍ରାଥମିକତା ଦେଉ। ମାଲକାନଗିରି ଜିଲ୍ଲାର ଯେଉଁ ଅଞ୍ଚଳରେ ବର୍ତ୍ତମାନ ଆଶଙ୍କା ପ୍ରକଟ କରାଯାଉଛି ମାଓବାଦୀମାନେ ସେଠାରେ ତାଙ୍କର ସଂଗଠନକୁ ସକ୍ରିୟ କରିବାକୁ ଉଦ୍ୟମ କରୁଛନ୍ତି ବା ଏବେ ବି ସେଠାରେ ଲୁଚିକି ଅଛନ୍ତି, ସେସବୁ ଜାଗାରେ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାବା ଦରକାର। ମୁଁ ପୁଣି ଥରେ ଫେରି ମୋ ସହିତ ଅଛନ୍ତି ଆମର ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଆଦିତ୍ୟ ସାହୁ ମୋ ସହିତ ଅଛନ୍ତି। ବର୍ତ୍ତମାନ ଆଦିତ୍ୟ ଅଛନ୍ତି ଛତିଶଗଡ଼ ଏବଂ ଓଡ଼ିଶାର ସୀମାନ୍ତରେ ଯେଉଁଠି ଚେକିଂ ଚାଲିଛି ନବରଙ୍ଗପୁର ପୋଲିସ ପକ୍ଷରୁ ସୀମାରେ, ସେଇ ପାଖରେ ଅଛନ୍ତି ଆମ ପ୍ରତିନିଧି ଆଦିତ୍ୟ ସାହୁ ଅଛନ୍ତି। ଆଦିତ୍ୟ, ବାସ୍ତବରେ जो ଚେକିଂ କରାଯାଉଛି ଗାଡ଼ି ଗୁଡ଼ିକୁ ବା ଯେଉଁମାନେ ଯିବା ଆସିବା କରୁଛନ୍ତି ଛତିଶଗଡ଼ରୁ ଓଡ଼ିଶା ଭିତରକୁ, ସେସବୁ କ୍ଷେତ୍ରରେ ଯେତିକି ପୋଲିସ ମୁତୟନ କରାଯାଇଛି କେବଳ ସେଇ ସବୁ ଜାଗା ଗୁଡ଼ିକ ହିଁ କଲେ ଆମେ ଜଗି ପାରିବା ମାଓବାଦୀମାନଙ୍କୁ, ନା ଆଉ କିଛି ଏମିତି ଗଳା ବାଟ ଅଛି ଯେଉଁ ବାଟରେ ହୁଏତ ମାଓବାଦୀମାନେ ପ୍ରବେଶ କରିପାରନ୍ତି ଆମ ଓଡ଼ିଶାକୁ?
ଦେଖନ୍ତୁ, ଯେତେବେଳେ କି ନବରଙ୍ଗପୁର ଜିଲ୍ଲାର ଯୋଉଟା କି କୋଷାଗୁଣ୍ଡା, ରାଇଘର ଏବଂ ଚନ୍ଦାହାଣ୍ଡି ଯେ ଜିଲ୍ଲାରେ ଯୋଉ ମୁଖ୍ୟ ରାସ୍ତା ଅଛି, ସେଇ ମୁଖ୍ୟ ରାସ୍ତା ଯିବା ଆସିବା ରାସ୍ତାରେ ହିଁ ରହୁଛି ପୁଲିସ ପକ୍ଷରୁ ଏବଂ କଡା ଚେକିଂ ଚାଲିଛି ଏବଂ ତନତନି କରି ଯେତେ ଗାଡି ଆସୁଛି ତନତନି କରି ସେଠାରେ ଚେକିଂ ଚାଲିଛି। କିନ୍ତୁ ଯଦି ଆମେ କହିବା ଅନ୍ୟପଟେ ନକ୍ସଲ ମାନଙ୍କର ଯୋଉ ଗତିବିଧି ରହୁଛି ତାକୁ ନଜର ରଖିକରି ଯେତେବେଳେ ନବରଙ୍ଗପୁର ପୁଲିସ ହଉ କିମ୍ବା ଗୋଇନ୍ଦା ବିଭାଗ ପକ୍ଷରୁ ହିଁ ଯାହା ସୂଚନା ଥିଲେ ହିଁ ସେଇ ଜାଗାରେ ମାନେ ଚେକିଂ ଚାଲିଛି। କିନ୍ତୁ ଅନ୍ୟପଟେ ଗୁଡାଏ କିଛି ଗଳା ବାଟ ଅଛି ଯୋଉଟା କି ନକ୍ସଲ ମାନେ ସେଇ ଗଳା ବାଟ ଦେଇକିନା ମଧ୍ୟ ଯେତେବେଳେ କି ଓଡିଶାକୁ ପ୍ରବେଶ କରୁଛନ୍ତି। ଯଦି ଆମେ ଆଉ ଅନ୍ୟ ଏକ ସୂଚନା ନବରଙ୍ଗପୁର ଜିଲ୍ଲାକୁ ଯୋଉଟା ଛତିଶଗଡ଼ ଜିଲ୍ଲାର ନକ୍ସଲ ମାନେ ନବରଙ୍ଗପୁର ଜିଲ୍ଲାକୁ ପ୍ରବେଶ କରୁଛନ୍ତି, ସେମାନେ ହଉଛନ୍ତି ସମସ୍ତେ ରାଇଘର ଅଞ୍ଚଳ ଏବଂ ଯୋଉଟା କି ଆମର ଚନ୍ଦାହାଣ୍ଡି ଅଞ୍ଚଳ ରହୁଛି, ଘଞ୍ଚ ଜଙ୍ଗଲ ରହୁଛନ୍ତି, ସେଇ ଜଙ୍ଗଲ ମଧ୍ୟରେ ସେମାନଙ୍କର ରହିବା ପାଇଁ ସୁରକ୍ଷା ରହୁଛି, ଯାହା ଫଳରେ କି ସେଠାରେ ନକ୍ସଲ ମାନେ ଗତିବିଧି ତାଙ୍କର ବଢୁଥିବା ଆଶଙ୍କା କରାଯାଉଛି।
ନିଶ୍ଚୟ ଆପଣ ଭାବୁଛନ୍ତି ଯେତିକି ଜାଗାକୁ ବର୍ତ୍ତମାନ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଚେକିଂ କରାଯାଉଛି ବା ଜଗାଯାଇଛି, ତାହା ବ୍ୟତୀତ ମଧ୍ୟ ଆଉ କିଛି ଜାଗା ରହିଯାଇଛି ଜଙ୍ଗଲ ଭିତରେ, ଯାହାକି ଆପଣ କହୁଛନ୍ତି ନବରଙ୍ଗପୁର ଏବଂ ଛତିଶଗଡ଼କୁ ସେ ଲିଙ୍କ କରୁଛି, ସେ ଜାଗାରେ ମଧ୍ୟ ଗୋଟେ ବାଟ ରହୁଛି ଯେଉଁ ବାଟରେ କି ମଧ୍ୟ ଆଶଙ୍କା ପ୍ରକଟ କରାଯାଉଛି କି ମାଓବାଦୀମାନେ ହୁଏତ ସେ ବାଟରେ ପ୍ରବେଶ କରିପାରନ୍ତି ଆମ ରାଜ୍ୟକୁ। ତେବେ ଆଶା କରିବା ପୋଲିସ ପ୍ରଶାସନ ପକ୍ଷରୁ ଏ ଦିଗରେ ପଦକ୍ଷେପ ତୁରନ୍ତ ନିଆଯିବା ଦରକାର, କିଭଳି ଯେଉଁ ହିସାବରେ ବର୍ତ୍ତମାନ ମାଓବାଦୀମାନେ ତାଙ୍କର ସଂଗଠନକୁ ସକ୍ରିୟ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ତାକୁ ରୋକିବା ଦିଗରେ ନିଶ୍ଚୟ ଭାବରେ କୌଣସି ପ୍ରକାର ପଦକ୍ଷେପ ନିଆଯିବା ଅତ୍ୟନ୍ତ ଜରୁରୀ। ଧନ୍ୟବାଦ ଦେବି ଆଦିତ୍ୟ ଆପଣଙ୍କର ସୂଚନା ପାଇଁ। ଥିଲେ ଆଦିତ୍ୟ ସାହୁ ଥିଲେ ଆମ ସହିତ, ଆମ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବା ଓଡ଼ିଶା ପୋଲିସ ପକ୍ଷରୁ ନିର୍ଦ୍ଦେଶ ଗଲା ପରେ ଛତିଶଗଡ଼ ସୀମାନ୍ତରେ ଥିବା ଆମ ରାଜ୍ୟର ଜିଲ୍ଲାଗୁଡ଼ିକୁ ସିଲ୍ କରିଦିଆଯାଇଛି ଏବଂ ସେଠାରେ ଚେକିଂ ଚାଲିଛି, ସବୁ ଗାଡ଼ି ଗୁଡ଼ିକୁ ଚେକ୍ କରାଯାଉଛି, ଯେଉଁ ଗାଡ଼ି ଗୁଡ଼ିକ ଓଡ଼ିଶା ଭିତରୁ ଛତିଶଗଡ଼କୁ ଯାଉଛି ବା ଛତିଶଗଡ଼ରୁ ଯାହା ସବୁ ଗାଡ଼ି ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ସେସବୁ ଗାଡ଼ିକୁ ଚେକିଂ କରାଯାଉଛି ଏବଂ ଯେଉଁ ଯେଉଁ ବାଟ ଅଛି ଛତିଶଗଡ଼ରୁ ନବରଙ୍ଗପୁର ଦେଇ ଓଡ଼ିଶା ଭିତରେ ପ୍ରବେଶ କରିବାକୁ ସେସବୁ ବାଟରେ ମଧ୍ୟ ଚେକିଂ ମଧ୍ୟ ଚାଲିଛି, ଯାହାଫଳରେ ଆମେ ନଜର ରଖିଛି ପୋଲିସ ପ୍ରଶାସନ ମାଓବାଦୀମାନଙ୍କର ଚାଲିଚଳନ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଉପରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ସାହୁ, ମୋ ସହିତ ଅଛନ୍ତି ଫୋନ୍ ଲାଇନରେ। ଚିତ୍ତରଞ୍ଜନ, ବାସ୍ତବରେ ଯଦି ଦେଖିବା ଯେତେବେଳେ ଦନ୍ତେୱାଡ଼ା ଘଟଣା ଘଟିଲା, 11 ଜଣ ଯବାନ ଶହୀଦ ହେଇଗଲେ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ପକ୍ଷରୁ ତୁରନ୍ତ ଓଡ଼ିଶାର 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ହାଇ ଆଲର୍ଟ ସହ ଏସବୁ ଜିଲ୍ଲା ଗୁଡ଼ିକ କ୍ଷେତ୍ରରେ ସୀମାକୁ ସିଲ୍ କରିଦିଆଯାଇଛି। ଜିଲ୍ଲାର ସୀମାକୁ ବିଶେଷ କରି ସିଲ୍ କରିଦିଆଯାଇଛି, କାରଣ କୋଉଠି ନା କୋଉଠି ପୋଲିସ ପାଖରେ ଖବର ଅଛି କି ହୁଏତ ମାଓବାଦୀମାନଙ୍କର ଆକ୍ରମଣ ହେଇପାରେ ବା ତାଙ୍କର କୌଣସି ପ୍ରକାର ଅଘଟଣ ଘଟେଇ ପାରନ୍ତି ଏସବୁ ଜାଗାରେ, ଓଡ଼ିଶାର ଏଇସବୁ ଜିଲ୍ଲା ଗୁଡ଼ିକ, ଯେଉଁ ଜିଲ୍ଲା ଗୁଡ଼ିକ ଛତିଶଗଡ଼ ସୀମାକୁ ଲାଗି ଅଛି। ତେଣୁ ବରଗଡ଼ ଜିଲ୍ଲା, ଯେହେତୁ ବରଗଡ଼ ଜିଲ୍ଲାରେ ଦନ୍ତେୱାଡ଼ା ଘଟଣା ପରେ ତୁରନ୍ତ ବରଗଡ଼ ଜିଲ୍ଲାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଥିଲା, ବର୍ତ୍ତମାନ ସେ ଜିଲ୍ଲାର ସ୍ଥିତି କ'ଣ ଅଛି? ସେସବୁ ଜିଲ୍ଲାରେ ବା ଆପଣଙ୍କ ବରଗଡ଼ ଜିଲ୍ଲାରେ ର କୋଉ ଜାଗାକୁ ସିଲ୍ କରାଯାଇଛି କି ବା ବର୍ତ୍ତମାନ ତାର ସ୍ଥିତି କ'ଣ ଅଛି ଚିତ୍ତରଞ୍ଜନ?
ଦେଖନ୍ତୁ, ବରଗଡ଼ ଜିଲ୍ଲାର ଯୋଉଟା କି ଆମର ଛତିଶଗଡ଼ ବର୍ଡର ଅଛି ଜଗଦଲପୁର ଏବଂ ଆମର ଅଛି ସିନେକେଲା, ଯୋଉଟା କି ଆନ୍ଧ୍ର ବର୍ଡର ଅଛି, ଏପଟେ ରହିଲା ସହେଲାର ବର୍ଡର ଅଛି, ଏପଟେ ଅମାବନା ସାଇଡରେ ଗୋଟେ ବର୍ଡର ଅଛି। ବରଗଡ଼ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏବେ ସବୁ ବର୍ଡର ଗୁଡାକୁ ସିଲ୍ କରି ଦିଆଯାଇଛି, ଯାହାକି ଯେତେବେଳେ ଦନ୍ତେୱାଡ଼ାରେ ଯୋଉ ଘଟଣା ଘଟିଛି ସେଟା ପୁନରାବୃତ୍ତି ନ ହଉ ଏବଂ ଯେହେତୁ ଝାରସୁଗୁଡ଼ାରେ ନିର୍ବାଚନ ଉପନିର୍ବାଚନ ଆରମ୍ଭ ହେବାକୁ ଯାଉଛି, ତାର ପ୍ରଚାର ପ୍ରସାର ରହିଛି, ସେଟାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ ଆମର ବର୍ଡର ଗୁଡାକରେ ପୋଲିସ ମୁତୟନ ରଖି ତାକୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ ତାଙ୍କୁ ସିଲ୍ କରି ଦିଆଯାଇଥିବାର ସୂଚନା ରହିଛି।
ତେବେ ଚିତ୍ତରଞ୍ଜନ, ଭାବୁଛନ୍ତି ଯୋଉ ଯୋଉ ଜାଗା ଗୁଡ଼ିକୁ ସିଲ୍ କରିଛନ୍ତି ଆପଣଙ୍କର ବରଗଡ଼ ଜିଲ୍ଲା ପୋଲିସ ପକ୍ଷରୁ, ସେସବୁ ବାଟରେ କେମିତି ତନଖି ଚାଲିଛି, କେମିତି ଯାଞ୍ଚ କରାଯାଉଛି ଜିଲ୍ଲା ପୋଲିସ ପକ୍ଷରୁ?
ଦେଖନ୍ତୁ, ବିଭିନ୍ନ ଯେତେବେଳେ ଛତିଶଗଡ଼ ସାଇଡରୁ ହଉ କି ଆନ୍ଧ୍ର ସାଇଡର ହଉ ଆସିଲା ଗାଡି ଗୁଡାକ ସମସ୍ତ ସବୁ ଗାଡି ଗୁଡାକ ଚେକ୍ ହଉଛି। ବଡ ବଡ ଗାଡି ଗୁଡାକ ଯୋଉଟା ପର୍ସନାଲ ପ୍ରାଇଭେଟ ଗାଡି ଗୁଡାକ ଅଛି, ତାଙ୍କ ଡିଗି ଫିଗି ସବୁ ଚେକ୍ କରାଯାଉଛି ଏବଂ ମୋଟରସାଇକେଲ ଗୁଡାକ ମଧ୍ୟ ଚେକ୍ କରାଯାଉଛି। ବିଭିନ୍ନ ଲୋକ ଯେତେବେଳେ ଆସୁଛନ୍ତି ତାଙ୍କୁ ଯାହାକି ସୁରକ୍ଷା ବ୍ୟବସ୍ଥାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଦେଖି ଯାହାକୁ ଡାଉଟ କରୁଛନ୍ତି ତାଙ୍କୁ ଅଟକେଇ ସବୁ ତାଙ୍କର ଚେକ୍ କରୁଛନ୍ତି ଏବଂ ତାଙ୍କୁ ଛାଡୁଥିବା ଦେଖିବାକୁ ରହିଛି।
ନିଶ୍ଚୟ ଭାବରେ ଆଶା କରିବା ଯୋଉ ତଥ୍ୟକୁ ବା ଯୋଉ ଗୁଇନ୍ଦା ବିଭାଗର ରିପୋର୍ଟକୁ ଆଧାର କରି ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ବର୍ତ୍ତମାନ ସମୟରେ ଜିଲ୍ଲାଗୁଡ଼ିକର ସୀମାନ୍ତ ଯାହାକି ଛତିଶଗଡ଼ ବା ଏପଟେ ଆନ୍ଧ୍ରକୁ ଲାଗିକି ଅଛି ଆପଣଙ୍କ ବରଗଡ଼ ଜିଲ୍ଲାରେ, ତାକୁ ସିଲ୍ କରିଛନ୍ତି ଏବଂ ଯାଞ୍ଚ ଚାଲିଛି, ତନଖି କରାଯାଉଛି ପ୍ରତି ଗାଡ଼ିକୁ ବା ଯେଉଁମାନେ ଯାତାୟାତ କରୁଛନ୍ତି ଏହି ସୀମାକୁ ଦେଇକି ତାଙ୍କୁ ଯାଞ୍ଚ କରାଯାଉଛି। ନିଶ୍ଚୟ ଭାବରେ ଆଶା କରିବା ପୋଲିସ ପ୍ରଶାସନର ଏ କାର୍ଯ୍ୟ ନିଶ୍ଚୟ ଭାବରେ ମାଓବାଦୀଙ୍କୁ ଦମନ କରିବାରେ ଏବଂ ମାଓ କାର୍ଯ୍ୟକଳାପକୁ ରୋକିବାରେ ଅନେକ ମାତ୍ରାରେ ସହାୟକ ହେବ। ଧନ୍ୟବାଦ ଦେବି ଚିତ୍ତରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଚିତ୍ତରଞ୍ଜନ ସାହୁ ଥିଲେ ଆମ ସହିତ ବରଗଡ଼ ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ବରଗଡ଼ ଜିଲ୍ଲାରେ ସୀମାନ୍ତରେ ବା ଯେଉଁକୁ ଆମେ କହିପାରିବା ଛତିଶଗଡ଼ ବା ଆନ୍ଧ୍ରକୁ ଲାଗିକି ବରଗଡ଼ ଜିଲ୍ଲାର ଯେଉଁ ସବୁ ଅଞ୍ଚଳ ଅଛି ସେସବୁ ଅଞ୍ଚଳକୁ ସିଲ୍ କରିଦିଆଯାଇଛି ବର୍ତ୍ତମାନ ସମୟରେ ଏବଂ ସେଠାରେ ଜିଲ୍ଲା ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି।
ଓକେ ଭାଇ, କମ୍ପ୍ଲିଟ୍।
ମୋ ସହିତ ଅଛନ୍ତି ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ପ୍ରତିନିଧି ଆମ ସହିତ ଅଛନ୍ତି ଝସକେତନ ରଣା, ଯେଉଁଠାରେ ପୋଲିସ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି ଏବଂ ଯାହା ଯାହା ଦିଗକୁ ପ୍ରାଥମିକତା ଦେଇଛି ପୋଲିସ, ବିଶେଷ କରି ମାଓବାଦୀମାନଙ୍କର এই ଆକ୍ରମଣର ଆଶଙ୍କାକୁ ଦୂରେଇବା ପାଇଁ ବା ମାଓବାଦୀମାନଙ୍କର ପ୍ରବେଶକୁ ରୋକିବା ପାଇଁ। ଝସକେତନ, କ'ଣ ଦେଖୁଛନ୍ତି ଜିଲ୍ଲା ପୋଲିସ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଗୋଇନ୍ଦା ବିଭାଗର ତଥ୍ୟ ବା ଗୋଇନ୍ଦା ବିଭାଗର ରିପୋର୍ଟ ଆସିଲା ପରେ?
ଦେଖନ୍ତୁ, ଯାହାକି ସୁନାବେଡ଼ା ଅଭୟାରଣ୍ୟ ଯୋଉ ଜଙ୍ଗଲ 205 କିଲୋମିଟର, ସାରା ଓଡ଼ିଶାରେ ଯୋଉ ଚର୍ଚ୍ଚିତ ଜଙ୍ଗଲ, 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି। ଆମେ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛୁ, ଯାହାକି 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି। ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ବି ଏଇ ଜଙ୍ଗଲ ଲାଗି ରହିଛି ଆଉ କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ବି ଯୋଗାଯୋଗ କରୁଛି। ଏଇ ଜଙ୍ଗଲରେ ଯଦି ହାର୍ଡକୋର ମାଓବାଦୀ ରହନ୍ତି ଆଉ ଅନେକ ସମୟରେ ଅନେକ ଘଟଣା ଘଟେଇଥାନ୍ତି, ଯାହାକି 3 ସିଆରପିଏଫ ଯବାନଙ୍କୁ ଗୁଲି କରି ହତ୍ୟା କରିଥିଲେ, ଯାହାକି ଇନଫର୍ମରକୁ ହତ୍ୟା କରିଥିଲେ, ଏମିତି ଅନେକ କାଣ୍ଡ ଘଟିଥାନ୍ତି। ଆମେ ସେହି ଜଙ୍ଗଲରେ ଅଛୁ, ସୁନାବେଡ଼ା ଅଭୟାରଣ୍ୟ ଘଞ୍ଚ ଜଙ୍ଗଲ ଭିତରେ ଅଛୁ ଆଉ ସେଇ ଜଙ୍ଗଲରେ ଏବେ ବି କମିଂ ଜାରି ରହିଛି ପୁଲିସ ପ୍ରଶାସନରୁ। ଆଉ ଯାହାକି ସେଇ ଜଙ୍ଗଲ ପାଖାପାଖି ଯେତେ ପଡ଼ୋଶୀ ଛତିଶଗଡ଼ର ସୀମାନ୍ତ ରହିଛି, ଅନେକ ସୀମାନ୍ତରେ ଏବେ ବି କଡ଼ାକଡ଼ି ପୁରା ଚେକିଂ ଚାଲିଛି ଆଉ ପୁରା ସୀମାକୁ ସିଲ୍ କରାଯାଇଛି। ପ୍ରତ୍ୟେକ ସୀମା ଗୁଡାକରେ ପୁଲିସ ଏବେ ବି ନିୟୋଜିତ ଅଛନ୍ତି। ଯାହାକି ଦନ୍ତାବେଡ଼ାର ଘଟଣା କଥା କୁହାଯାଉ, 10 ଜଣ ଯବାନଙ୍କୁ ଯାହାକି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିକି ଯାହାକି ହତ୍ୟା କରିଛନ୍ତି, ଯାହାକି ମାଓବାଦୀ, ଆଉ ଜଣେ ନିରୀହ ଡ୍ରାଇଭରକୁ ବି ତାକୁ ହତ୍ୟା କରିଛନ୍ତି। କିନ୍ତୁ ଇଏ ଯୋଉ କଥା କହିବି, ତାପରେ କଡ଼ା ଜବାବ ଛତିଶଗଡ଼ ପୁଲିସ ପକ୍ଷରୁ। ଗତକାଲିର ଘଟଣା କହିବା, କଡ଼ା ଜବାବ ଦେଇଛନ୍ତି ଜଣେ ହାର୍ଡକୋର ମାଓବାଦୀକୁ ଯାହାକି ଗୁଲି କରି ହତ୍ୟା କରିଛନ୍ତି ସିଆରପିଏଫ ଯବାନ, କାଲି ଗତକାଲିର ଘଟଣା। କିନ୍ତୁ ଇଏ ଯୋଉ ଛତିଶଗଡ଼ ପୁଲିସକୁ ଗୋଟେ ମିଳିଛି ବଡ ସଫଳତା। ଛତିଶଗଡ଼ରେ ଯେତେବେଳେ 10 ଜଣ ଯବାନ ଏ ଯୋଉ ହତ୍ୟା କରିଛନ୍ତି ମାଓବାଦୀ, ତାପରରୁ ଓଡ଼ିଶା ପକ୍ଷରୁ ଯାହାକି ସତର୍କ, ଜିଲ୍ଲା ପୁଲିସ ପକ୍ଷରୁ ଯାହାକି ସତର୍କ ଦିଆଯାଇଛି। କିନ୍ତୁ ଏ ଯୋଉ କଥା କୁହାଯାଏ, ଦିନକୁ ଦିନ ମାଓବାଦୀଙ୍କର କାଣ୍ଡ ଦେଖିବାକୁ ମିଳିଛି, ମାଓବାଦୀ ଦିନ ଦିନ କାଣ୍ଡ କରୁଛନ୍ତି। ଏ ଯୋଉ ନୂଆପଡ଼ା ଜିଲ୍ଲାରେ ତତ୍ପରତା ଦେଖିବାକୁ ମିଳିଛି ମାଓବାଦୀର ବି। କିନ୍ତୁ ଏ ଯୋଉ ଜଙ୍ଗଲ ଲାଗି ରହିଛି 205 କିଲୋମିଟର ଏ ଜଙ୍ଗଲ, ଏଇ ଜଙ୍ଗଲରେ ଯାହାକି କୋରାପୁଟ ମାଲକାନଗିରି ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ବି ଲାଗି ରହିଛି। ଆଉ ସେହି ଜଙ୍ଗଲରେ ଅନେକ ଅନେକ ହାର୍ଡକୋର ମାଓବାଦୀଙ୍କର ଅନେକ କାଣ୍ଡ ଦେଖିବାକୁ ମିଳିଥାଏ, ଅନେକ ଯାହାକି ପୁଲିସ ଆଉ
ନିଶ୍ଚୟ ଭାବରେ ଯାହା କହୁଛନ୍ତି ଝସକେତନ, ଆପଣ ଯୋଉ ଜାଗାରେ ଅଛନ୍ତି ବା ଆମେ ଯଦି କହିପାରିବା ଓଡ଼ିଶା ପୋଲିସର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଛତିଶଗଡ଼ ସୀମାନ୍ତରେ ଥିବା ଆମ ରାଜ୍ୟର ଜିଲ୍ଲାଗୁଡ଼ିକୁ ତୁରନ୍ତ ସିଲ୍ କରିଦେଇଛନ୍ତି ଜିଲ୍ଲା ପୋଲିସ ପ୍ରଶାସନ। ତେବେ ନୂଆପଡ଼ା ଜିଲ୍ଲାର କୋଉ କୋଉ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ସିନାପାଲି ବ୍ଲକର ଯାହା କଥା କୁହାଯାଉ, ନଙ୍ଗଲବୋର୍ଡ କଥା କୁହାଯାଉ, ଦେଭୋଗ କଥା କୁହାଯାଉ, ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଗରିଆବନ୍ଦ ଜିଲ୍ଲାର ଦେଭୋଗ କଥା କୁହାଯାଉ, ନଙ୍ଗଲବୋର୍ଡ କଥା କୁହାଯାଉ, ଏପଟେ ଯାହାକି ଖରିଆର ରୋଡ ଅଛି, ସେପଟେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଲାଗିକି ରହିଛି ଖରିଆର ରୋଡ, ଏପଟେ ଯାହାକି ପାରଦରା ଅଛି, ଏମିତି ଆମାନାରା ଅଛି, ଏମିତି ଅନେକ ସୀମାକୁ ଯାହାକି ସିଲ୍ କରିଛି ପୁଲିସ ପ୍ରଶାସନ। ଅନେକ ସୀମାରେ ଯାହାକି ଏସଓଜି, ଡିଭିଏଫ, ଯାହାକି ସିଆରପିଏଫ, ଏସଓଜି, କୋବ୍ରା, ଏମିତି ଅନେକ ବାଟାଲିୟନ ରଖିଛନ୍ତି, ଯୋଉକି ଘଞ୍ଚ ଜଙ୍ଗଲ ଲାଗି ରହିଛି 205 କିଲୋମିଟର। ଏ ଜଙ୍ଗଲରେ ଏବେ ବି ସିଆରପିଏଫ, ଏସଓଜି, କୋବ୍ରା ଏବେ ବି ଜଙ୍ଗଲରେ କମିଂ ଜାରି ରହିଛି। ପୁଲିସ ପ୍ରଶାସନ ଏସପି ସହିତ ବି ଆଲୋଚନା କରିଥିଲୁ, ଏସପି କହୁଥିଲେ ଏବେ ବି ଆମ କମିଂ ଜାରି ରହିଛି। ଯାହାକି ଏ ଯୋଉ 205 କିଲୋମିଟର ଘଞ୍ଚ ଜଙ୍ଗଲ ଲାଗି ରହିଛି ସୁନାବେଡ଼ା ଅଭୟାରଣ୍ୟ, ଏ ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ବି ଲାଗି ରହିଛି, କୋରାପୁଟ ମାଲକାନଗିରିକୁ ସଂଯୋଗ କରୁଛି। ଏ ଯୋଉ ପଡ଼ୋଶୀ ଛତିଶଗଡ଼ରୁ କାଣ୍ଡ କରିକି ଯାହାକି ନୂଆପଡ଼ା ଓଡ଼ିଶା ପଟକୁ ପଳେଇ ଆସନ୍ତି, ନୂଆପଡ଼ା ପଟକୁ ପଳେଇ ଆସନ୍ତି, ଆଉ ଯାହାକି ଏ ପଟୁ କାଣ୍ଡ କରିକି ପଡ଼ୋଶୀ ଛତିଶଗଡ଼ ରାଜ୍ୟକୁ ମାଓବାଦୀ ମାନେ ପଳେଇ ଯାଆନ୍ତି। ସେଥିପାଇଁ ଓଡ଼ିଶା ପୁଲିସ ପକ୍ଷରୁ ଯାହାକି କଡ଼ା ସୁରକ୍ଷା ଦିଆଯାଇଛି, ପ୍ରତ୍ୟେକ ସୀମାରେ ପୁରା ଚେକିଂ କରାଯାଉଛି, ପ୍ରତ୍ୟେକ ସୀମାରେ ସୁରକ୍ଷା ଦିଆଯାଉଛି କି ଯୋଉ ଉପାନ୍ତ ଆଦିବାସୀ ଅଞ୍ଚଳ ଯାହାକି ଘଞ୍ଚ ଜଙ୍ଗଲରେ ଅନେକ ଗାଁ ବସବାସ କରୁଛନ୍ତି, ଆଉ ସେଇ ଗାଁ ମାନେ ବି ଯାହାକି ପୁଲିସ ପ୍ରଶାସନ ତରଫରୁ ସୁରକ୍ଷା ଦିଆଯାଉଛି, ଯାହାକି ମାଓବାଦୀ ପଳେଇ ଆସି ଅନେକ କାଣ୍ଡ କରିଥାନ୍ତି। ଆମେ କିଛି ଦିନ ତଳେ କଥା କହିବା, ନୂଆପଡ଼ା ଜିଲ୍ଲାରେ ଜଣେ ଆଉ ଇନଫର୍ମର ଭାବିକି ତାକୁ ହତ୍ୟା କରିଥିଲେ, ଗୁଲି ମାରି ହତ୍ୟା କରିଥିଲେ। ଆଉ 3 ମାସ ତଳ କଥା କହିବା, 3 ମାସ ତଳେ ଯାହାକି 3 ସିଆରପିଏଫ ଯବାନଙ୍କୁ।
ନିଶ୍ଚୟ ଭାବରେ ଯାହା କହୁଛନ୍ତି ଆଦି ଝସକେତନ, ଯେହେତୁ ପୋଲିସ ପକ୍ଷରୁ ଆପଣଙ୍କ ଜିଲ୍ଲାର ବିଭିନ୍ନ ଜାଗାରେ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ଚେକିଂ କରାଯାଉଛି ଏବଂ ଆଶା କରିବା ନିଶ୍ଚୟ ଭାବରେ ଗୁଇନ୍ଦା ବିଭାଗର ରିପୋର୍ଟକୁ ଆଧାର କରି ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି, ନିଶ୍ଚୟ ଭାବରେ ଏହା ମାଓ ଦମନ ପାଇଁ ଗୋଟେ ବଡ଼ ପଦକ୍ଷେପ ହେଇପାରେ ଓଡ଼ିଶା ପୋଲିସ ପକ୍ଷରୁ। ଆଶା କରିବା ଏଇ ଯେଉଁ ପଦକ୍ଷେପ ପୋଲିସ ନେଇଛି, ବର୍ତ୍ତମାନ ସମୟରେ ଚେକିଂ ଜାରି ରହିଛି ବିଭିନ୍ନ ଜାଗାରେ, ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ଆମ ରାଜ୍ୟର ଛତିଶଗଡ଼ ସୀମାକୁ ଲାଗିକି ରହିଛି ସେସବୁ ଜାଗାକୁ ଚେକିଂ ଚାଲିଛି, ଟିକିନିକି ଭାବରେ ତନଖି କରାଯାଉଛି, କାଳେ କୌଣସି ଗାଡ଼ିରେ ହୁଏତ ମାଓବାଦୀମାନେ ଯାତାୟାତ କରିପାରନ୍ତି, ଚଳପ୍ରଚଳ କରିପାରନ୍ତି, ସେ ଦିଗ ଉପରେ ଯେହେତୁ ପୋଲିସ ନଜର ରଖିଛି, ଆଶା କରିବା ମଧ୍ୟ ମାଓବାଦୀମାନଙ୍କର ଯେଉଁ ସେମାନେ ସେମାନଙ୍କର ସଂଗଠନକୁ ସକ୍ରିୟ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ତା ଉପରେ ଗୋଟେ ବଡ଼ ପଦକ୍ଷେପ ହେଇପାରେ। ଧନ୍ୟବାଦ ଦେବି ଝସକେତନ ଆପଣଙ୍କର ସୂଚନା ପାଇଁ। ଝସକେତନ ରଣା ଥିଲେ ଆମର ନୂଆପଡ଼ା ଜିଲ୍ଲା ପ୍ରତିନିଧି, ଯେଉଁ ଜାଗାରେ ବର୍ତ୍ତମାନ ସେ ଥିଲେ, ବିଶେଷ କରି ଯେଉଁ ଜଙ୍ଗଲରେ ସେଇ ବାଟ ଦେଇ ପ୍ରାୟତଃ ଯେଉଁ ମାଓବାଦୀମାନେ ଚଳପ୍ରଚଳ କରିଥାନ୍ତି ଓଡ଼ିଶା ଏବଂ ସୀମା ରାଜ୍ୟଗୁଡ଼ିକୁ। ଏବଂ ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସର ନିର୍ଦ୍ଦେଶ କ୍ରମେ ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ସୀମାକୁ ସିଲ୍ କରିଦିଆଯାଇଛି। କିଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯାଇପାରିବ, କୌଣସି ମାଓବାଦୀ ବାହାରୁ ଭିତରକୁ ଆସିପାରିବେ ନାହିଁ ବା ଯେଉଁମାନେ ଭିତରେ ଅଛନ୍ତି ଓଡ଼ିଶା ଭିତରେ ସେମାନଙ୍କୁ ଦମନ କରିବାରେ ଓଡ଼ିଶା ପୋଲିସକୁ ସହାୟକ ହେବ। ତେବେ ଯାହା ଦେଖୁଛେ ଆମେ ଦାନ୍ତେୱାଡ଼ା ଘଟଣା ପରେ ଛତିଶଗଡ଼ ପୋଲିସ ଏବଂ ଓଡ଼ିଶା ପୋଲିସ ବର୍ତ୍ତମାନ ଆଉ ଟିକେ ସକ୍ରିୟ ହୋଇ ଉଠିଛନ୍ତି। କିଭଳି ଭାବରେ ଜୋରଦାର କରିଛନ୍ତି କୁମ୍ବିଂ ଅପରେସନକୁ, କିଭଳି ଭାବରେ ମାଓବାଦୀଙ୍କୁ ଦମନ କରାଯାଇପାରିବ, କାରଣ ମାଓବାଦୀମାନଙ୍କ ଯେଉଁ ହିସାବରେ ତାଙ୍କର ମୁଣ୍ଡ ଟେକିବା ଆରମ୍ଭ କରିଛନ୍ତି, ସେମାନଙ୍କର ସଂଗଠନକୁ ସୁଦୃଢ଼ କରିବାକୁ ଉଦ୍ୟମ କରୁଛନ୍ତି, ତାକୁ କିଭଳି ଭାବରେ ଦମନ କରାଯାଇପାରିବ ସେ ନେଇକି ଛତିଶଗଡ଼ ପୋଲିସ ଏବଂ ଓଡ଼ିଶା ପୋଲିସ ସେ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କାରଣ ବିଗତ ଦିନମାନଙ୍କରେ ଆମେ ଦେଖିଛେ ଯେତେବେଳେ ଓଡ଼ିଶା ମାଓବାଦୀମାନଙ୍କ କବ୍ଜାରେ ଥିଲା ସେ ସମୟରେ ଯାହା ଦେଖିବାକୁ ମିଳୁଥିଲା, ଯଦି କୌଣସି ରାଜ୍ୟରେ ମାଓ ଦମନ ଆରମ୍ଭ କରାଯାଏ ସେ ସମୟରେ ସେଇ ରାଜ୍ୟରେ ଥିବା ମାଓବାଦୀମାନେ ପରବର୍ତ୍ତୀ ଜିଲ୍ଲାକୁ, ପରବର୍ତ୍ତୀ ରାଜ୍ୟକୁ, ପାଖ ରାଜ୍ୟକୁ ଚାଲି ଆସିଥାନ୍ତି, ଏଭଳି ସ୍ଥିତି ମଧ୍ୟ ଉପୁଜେ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଦନ୍ତେୱାଡ଼ା ଘଟଣା ପରେ ଛତିଶଗଡ଼ରେ ମାଓ ଦମନ ପ୍ରକ୍ରିୟା ଜୋରଦାର ଚାଲିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଓଡ଼ିଶା ପୋଲିସ ପକ୍ଷରୁ ମଧ୍ୟ ଓଡ଼ିଶାରେ ମାଓ ଦମନ ପ୍ରକ୍ରିୟାରେ ନିଜକୁ ସାମିଲ କରୁଛନ୍ତି ଏବଂ ଜୋରଦାର ମଧ୍ୟ କୁମ୍ବିଂ ଅପରେସନ ସହ ଛତିଶଗଡ଼ ସୀମାନ୍ତରେ ଥିବା ଆମ ଅଞ୍ଚଳଗୁଡ଼ିକୁ ସିଲ୍ କରିଦେଇଛନ୍ତି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି ବୋଲି ସାମ୍ବାଦିକ। ସୁଦର୍ଶନ ଛୋଟରାୟ, ବର୍ତ୍ତମାନ ଯେହେତୁ ଆମେ ଦେଖୁଛେ ଦନ୍ତେୱାଡ଼ା ଘଟଣା ପରେ ଛତିଶଗଡ଼ ପୋଲିସ ଯେମିତି ସକ୍ରିୟ ହୋଇ ଉଠିଛି ମାଓ ଦମନ କରିବାକୁ, ଓଡ଼ିଶା ପୋଲିସ ମଧ୍ୟ ସେ ହିସାବରେ ସକ୍ରିୟ ହୋଇ ଉଠିଛି ମାଓବାଦୀଙ୍କୁ ଦମନ କରିବା ପାଇଁ। ହୁଏତ କାଳେ ମାଓବାଦୀମାନେ ହୁଏତ ଓଡ଼ିଶାରେ କୌଣସି ପ୍ରକାର ଆକ୍ରମଣ ଘଟାଇ ପାରନ୍ତି, ତାକୁ ଆଶଙ୍କା କରି ହୁଏତ ଓଡ଼ିଶା ପୋଲିସ ପକ୍ଷରୁ ବର୍ତ୍ତମାନ ଦମନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଛତିଶଗଡ଼କୁ ଲାଗିକି ଥିବା ଆମ ରାଜ୍ୟର ଜିଲ୍ଲାଗୁଡ଼ିକୁ ସିଲ୍ କରିଦିଆଯାଇଛି। ତେବେ ଭାବୁଛନ୍ତି ଏଭଳି ପ୍ରକ୍ରିୟା କରାଗଲେ ଉଭୟ ରାଜ୍ୟ ପକ୍ଷରୁ ନିଶ୍ଚୟ ଭାବରେ ମାଓବାଦୀଙ୍କୁ ଦମନ କରିପାରିବା? ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ।
ଦେଖନ୍ତୁ ସୁଧାଂଶୁ, ଯେ ଏପ୍ରିଲ 26ରେ ଯୋଉ ଦାନ୍ତେବାଡା ନିକଟରେ ଯୋଉ ଭଳିଆ ଘଟଣା ଘଟିଲା, ସେଇ ତାପରେ ଓଡ଼ିଶା, ଭାରତର ବିଭିନ୍ନ ରାଜ୍ୟରେ, ବିଶେଷ କରିକି ଛତିଶଗଡ଼ର ପଡ଼ୋଶୀ ରାଜ୍ୟମାନଙ୍କରେ ସିକ୍ୟୁରିଟି ଟାଇଟ୍ କରାହେଇଛି, ଆନ୍ଧ୍ରା, ତେଲେଙ୍ଗାନା, ମହାରାଷ୍ଟ୍ର, ଓଡ଼ିଶା ଏସବୁ ରାଜ୍ୟରେ। କାହିଁକି ଯେ ଛତିଶଗଡ଼ରେ ମାଓବାଦୀ ମାନେ ଘଟଣା ଘଟିଲା ପରେ, ହିଂସାକାଣ୍ଡ ଘଟିଲା ପରେ ଯୋଉ ଆଇଇଡି ବ୍ଲାଷ୍ଟ କଲେ, ତାପରେ ତାଙ୍କର ସେଫ୍ ହେଭେନ ହିସାବରେ ସେମାନେ ନିଶ୍ଚିତ ଭାବରେ ପଡ଼ୋଶୀ ରାଜ୍ୟରେ ଯାଇକିରି ଆଶ୍ରୟ ନେବେ। ଏଥିପାଇଁ ଯେ ସେଠି କମ୍ବିଂ ଅପରେସନ ଆହୁରି ଜୋରଦାର ହେବ। ତେଣୁ ଏଇଟା ହଉଛି ମାଓବାଦୀଙ୍କ ଗୋଟେ ଷ୍ଟ୍ରାଟେଜି। ଦ୍ୱିତୀୟ କଥାଟା ହଉଛି, ଏ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ଅନୁଭବ କରୁଛନ୍ତି ଯେ ଓଡ଼ିଶାକୁ ଯେତେ ମାଓବାଦୀ ଆକ୍ଟିଭିଟିଜ ହଉଛି, ସେ ଛତିଶଗଡ଼ ରାଜ୍ୟରୁ ଆସୁଛନ୍ତି। ସେଥିରୁ 90% ନିଜେ ପୋଲିସ ଡିଜି ଅପରେସନ, ଡିଆଇଜି ଅପରେସନ ବି ଏ କଥା କହିଛନ୍ତି। ତେଣୁ କଥାଟା ହଉଛି, ଛତିଶଗଡ଼ ଘଟଣା ପରେ ଓଡ଼ିଶା ଆସିବାର ସମ୍ଭାବନା ଥିବାରୁ ଓଡ଼ିଶାର ମାଲକାନଗିରି, ନବରଙ୍ଗପୁର ଆଉ ଏପଟେ କୋରାପୁଟ ଛଡା ବର୍ତ୍ତମାନ ନୂଆପଡ଼ା ଛଡା କଳାହାଣ୍ଡି ଆଉ ବରଗଡ଼ର ବି ଯୋଉ ବର୍ଡର ସିଲ୍, ବର୍ଡର ଅଞ୍ଚଳକୁ ସିଲ୍ କରାହେଇଛି, ଯାହାଫଳରେ ଯଦି ଓଡ଼ିଶାକୁ ମାଓବାଦୀ ମାନେ ଆସିବା ଉଦ୍ୟମ କରନ୍ତି, ତାହେଲେ ସେମାନଙ୍କୁ ମାନେ ଆରେଷ୍ଟ କରାଯାଇପାରିବ ବା ରୋକାଯାଇପାରିବ।
ନିଶ୍ଚୟ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବର୍ତ୍ତମାନ ଯଦି ଦେଖିବା କୋଉ କୋଉ ସଂଗଠନ ଗୁଡ଼ିକ ବିଶେଷ କରି ଆମ ଓଡ଼ିଶା ପାଇଁ ବିପଦ ହେଇପାରନ୍ତି ନା, ଯେତିକି ମାଓବାଦୀ ସଂଗଠନ ଅଛନ୍ତି ଓଡ଼ିଶା ହଉ ବା ଛତିଶଗଡ଼ ହଉ ବା ତେଲେଙ୍ଗାନା ହଉ ବା ଆନ୍ଧ୍ରପ୍ରଦେଶ ହଉ, ଏ ସମସ୍ତ ସଂଗଠନ ମାନେ ଓଡ଼ିଶାରେ ତାଙ୍କର କାର୍ଯ୍ୟ ପୁଣି ଆରମ୍ଭ କରିପାରିବେ ବା ସେମାନଙ୍କ ପୁଣି ସକ୍ରିୟ ହେବା ଆରମ୍ଭ କରିଛନ୍ତି କି? କୋଉ କୋଉ ସଂଗଠନ ବିଶେଷ କରି ଓଡ଼ିଶା ଉପରେ ନଜର ରଖୁଛନ୍ତି?
ନାଇଁ, ଦେଖନ୍ତୁ ସୁଧାଂଶୁ, ଗୋଟିଏ ମାତ୍ର ମାଓବାଦୀ ସଂଗଠନ ହଉଛି CPIML Maoist, CPIML Maoist. ଆଉ ସେଇ ସଂଗଠନ ହିଁ ଆଗରୁ ଯୋଉ ଅଲଗା ଅଲଗା ସଂଗଠନ ଥିଲା, ପାର୍ଟି ୟୁନିଟ, ଏମସିସି ଥିଲା ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଝାଡ଼ଖଣ୍ଡରେ, ବେଙ୍ଗଲରେ, ତେଣୁ ସବୁ ମର୍ଜ ହେଲା ପରେ ବର୍ତ୍ତମାନ ସିପିଆଇଏମଏଲ ମାଓଇଷ୍ଟ ଏକମାତ୍ର ସଂଗଠନ ଯାହାର ସାରା ଭାରତରେ ସେ ମାଓବାଦୀ କାର୍ଯ୍ୟକ୍ରମ କରାଉଛନ୍ତି। ଦ୍ୱିତୀୟ କଥା ହଉଛି, ମାଓବାଦୀ ମାନଙ୍କର ଶାଖା ୟୁନିଟ ସବୁ ଅଛି, ଯେମିତି ଆନ୍ଧ୍ରା ଓଡ଼ିଶା ବର୍ଡର କମିଟି, ଯେମିତି ଇଏ ଆପଣଙ୍କର ହଉଛି ବର୍ଡର ମାନେ ବଲାଙ୍ଗୀର ବରଗଡ଼ ବର୍ଡର କମିଟି, ନୂଆପଡ଼ା କଳାହାଣ୍ଡି ମାନେ ଇଏ କୋରାପୁଟ ବର୍ଡର କମିଟି, ଏ ସବୁ ତାଙ୍କର କମିଟି। ସେଭଳି ଫୁଲବାଣୀ ବୌଦ୍ଧର ବି କମିଟି ଅଛି। ଏ ସବୁ ଯୋଉ କମିଟି ଅଛି, କମିଟିରେ ଯୋଉମାନେ ସକ୍ରିୟ ମାଓବାଦୀ ମାନେ, ସେମାନେ ସ୍ଥାନୀୟ ସ୍ତରରେ ମାନେ ଯୋଉ ହିଂସାକାଣ୍ଡ କରନ୍ତି ବା ଯାହା କନଫ୍ରଣ୍ଟେସନ କରନ୍ତି ପୋଲିସ ପାରାମିଲିଟାରୀ ଫୋର୍ସେସ ସାଙ୍ଗରେ। ସେଇଭଳି ଅଲଗା ଅଲଗା ସଂଗଠନ ନାହିଁ, ଏକମାତ୍ର ସଂଗଠନ, ତାର ସବୁ ଛୋଟ ଛୋଟ ବ୍ରାଞ୍ଚ ବା ବ୍ରାଞ୍ଚ କହିପାରିବେ ବା ତାର ଶାଖା କହିପାରିବେ ବା ଲୋକାଲ ୟୁନିଟ କହିପାରିବେ।
ତେବେ ସୁଦର୍ଶନ ଛୋଟରାୟ, ବାସ୍ତବରେ ଏମାନଙ୍କୁ ସହଯୋଗ କିଏ ଦେଉ? ଯଦି ଆମେ କହିବା ଗୋଟେ ସମୟରେ ଆମେ କହୁଥିଲେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ ହେଇଗଲା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ମାଓବାଦୀ ସଂଗଠନ ମାନେ ସେମାନଙ୍କର ପୁଣି ସଂଗଠନକୁ ସକ୍ରିୟ କରିବାକୁ ଉଦ୍ୟମ କରୁଛନ୍ତି, ଏବେ କିଛି ଦିନ ପୂର୍ବେ ମଧ୍ୟ ଆପଣଙ୍କ ମନେ ଥିବ ରାଉରକେଲାରେ ଯେଉଁ ଜଙ୍ଗଲ ଅଛି ସେଠି ମଧ୍ୟ କିଛି ମାଓବାଦୀ ମୁଖିଆମାନେ ଆସି ପହଞ୍ଚିବାର ଖବର ମଧ୍ୟ ଆମ ସାମ୍ନାକୁ ଆସୁଥିଲା। ତେବେ ଏକୁ ସୁଯୋଗ କିଏ ଦଉଛି ପୁଣି ଥରେ ଏମାନେ ମୁଣ୍ଡ ଟେକି ଉଠିବା ପାଇଁ ବା ସେମାନଙ୍କର ସଂଗଠନକୁ ସକ୍ରିୟ କରିବା ପାଇଁ? ଆମ ରାଜ୍ୟରେ କେଉଁମାନେ ତାଙ୍କୁ ସହଯୋଗ କରୁଛନ୍ତି ଆଜିର ଦିନରେ?
ନାଇଁ, ଦେଖନ୍ତୁ ଯେ ମାଓବାଦୀ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଭାରତରେ ବନ୍ଦ ହେଇଛି ସେଟା ଆପଣ କହିପାରିବେନି। ବିଭିନ୍ନ ରାଜ୍ୟରେ ଏବେ ବି ମାଓବାଦୀ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରା, ତେଲେଙ୍ଗାନା, କର୍ଣ୍ଣାଟକ, ଇଏ ମଧ୍ୟପ୍ରଦେଶ ସବୁ ଜାଗାରେ ସକ୍ରିୟ ଅଛନ୍ତି। କଥାଟା ହଉଛି ଯେ ସେମାନେ ବେଳେ ବେଳେ ଯୋଉ ଟାକ୍ଟିକାଲ ଲାଇନ ନିଅନ୍ତି, କେତେବେଳେ ପଛଘୁଞ୍ଚା ମାନେ ଇଏ ରିଟ୍ରିଟ୍ କରନ୍ତି, କେତେବେଳେ ଆଗକୁ ଯାଆନ୍ତି। ଯେହେତୁ ଏବେ ଛତିଶଗଡ଼ରେ ନିର୍ବାଚନ ଅଛି, ମାନେ ଆଗକୁ ଅଛି, ଆଉ ସାଧାରଣ ନିର୍ବାଚନ ବି ଆଉ ବର୍ଷଟେ ରହିଲା, ତେଣୁ ସେଇ ଦୃଷ୍ଟିରୁ ମାଓବାଦୀ ମାନେ ନିଜର ପ୍ରେଜେନ୍ସ ଫେଲ୍ଟ କରିବା ପାଇଁ ବା ନିଜର ଉପସ୍ଥିତି ଜାହିର କରିବା ପାଇଁ ସେମାନେ ବିଭିନ୍ନ ହିଂସାକାଣ୍ଡ କରାଉଛନ୍ତି।
କିନ୍ତୁ ଆପଣ ଭାବୁଛନ୍ତି ଆମ ରାଜ୍ୟରେ କୌଣସି ବ୍ୟକ୍ତି ବିଶେଷ ବା କୌଣସି ଜାଗାରେ ସେମାନଙ୍କୁ ସହଯୋଗ ମିଳୁଥିବ ସେମାନଙ୍କର ସଂଗଠନକୁ ସକ୍ରିୟ କରିବା ପାଇଁ?
ଦେଖନ୍ତୁ, ଗୋଟେ କଥା ହଉଛି, ସହଯୋଗ କିଏ କରୁଛି ନ କରୁଛି ଆମେ କହିପାରିବାନି, ସେଇଟା ପୋଲିସ ଇଣ୍ଟେଲିଜେନ୍ସ ବା ଲୋକାଲ ପୋଲିସ କହିପାରିବ ବା ଅପରେସନରେ ଯୋଉମାନେ ଅଛନ୍ତି। କିନ୍ତୁ ଯେ ବିନା ଲୋକଙ୍କର ସହାୟତାରେ ସେମାନେ ବିଭିନ୍ନ ଅଞ୍ଚଳରେ ସଂଗଠନ କରୁଛନ୍ତି, ସେଇଟାକୁ ଆପଣ ଡିନାଇ କରିପାରିବେନି। ନିଶ୍ଚିତ ଭାବରେ ସ୍ଥାନୀୟ ଲୋକଙ୍କର ସମର୍ଥନ ରହୁଥିବ।
ସ୍ଥାନୀୟ ଲୋକ ଯେତେବେଳେ ଆଗରୁ ଗୋଟେ
ନିଶ୍ଚୟ ଭାବରେ ଟିକେ ଅଟକାଇବାକୁ ଚାହିଁବି ଶ୍ରୀ ସୁଦର୍ଶନ ଛୋଟରାୟ, ଆପଣଙ୍କ ପାଖକୁ ଫେରିବି ଟିକେ ସମୟ ପରେ। ମୋ ସହିତ ବର୍ତ୍ତମାନ ଅଛନ୍ତି ମହମ୍ମଦ ଫିରୋଜ, ମୋ ସହିତ ଅଛନ୍ତି ଆମ କଳାହାଣ୍ଡି ଜିଲ୍ଲା ପ୍ରତିନିଧି କଳାହାଣ୍ଡିରୁ। ଫିରୋଜ, ବାସ୍ତବରେ ଯଦି ଦେଖିବା ରାଜ୍ୟ ପୋଲିସର ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜିଲ୍ଲାଗୁଡ଼ିକୁ ସିଲ୍ କରିଦିଆଯାଇଛି। ଯେଉଁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ସୀମାନ୍ତକୁ ଲାଗି ଆମ ରାଜ୍ୟର ଥିଲା, ସେ ଜିଲ୍ଲାଗୁଡ଼ିକୁ ସିଲ୍ କରିଦିଆଯାଇଛି। କଳାହାଣ୍ଡିର ସ୍ଥିତି କ'ଣ ଏ ସମ୍ପର୍କରେ?
ବ୍ଲାଷ୍ଟିଂ ହେଇଥିଲା, ବର୍ତ୍ତମାନ ଯବାନ ସେଠି ଶହୀଦ ହେଇଥିଲେ। ତାପରେ ପରେ କମ୍ବିଂ ଅପରେସନ ମଧ୍ୟ କଳାହାଣ୍ଡି ଯୋଉ ସୀମାନ୍ତର ରହିଛି, ଯୋଉଟା କି ଆପଣଙ୍କର ଛତିଶଗଡ଼କୁ ଲାଗି ରହିଛି ସୀମାନ୍ତର, ସେ ଅଞ୍ଚଳରେ କମ୍ବିଂ ଅପରେସନ ଜାରି ରହିଥିଲା। କିନ୍ତୁ କାଲି ରାତିରେ ମଧ୍ୟ ଯୋଉ ସୀମାନ୍ତର ଏରିଆ ମାନଙ୍କୁ ସେ ବର୍ତ୍ତମାନ ପୁରା ସିଲ୍ କରିଦିଆଯାଇଛି, ଯାହାକି ମାଲକାନଗିରି, ନରମପୁର ଅଛି, ନୂଆପଡ଼ା ଅଛି, ତା ସହିତ ବରଗଡ଼ ଅଛି, କଳାହାଣ୍ଡି ଅଛି। କଳାହାଣ୍ଡିରେ ମଧ୍ୟ ଆନ୍ଧ୍ରା ବି ଅଛି, ତାପରେ ଛତିଶଗଡ଼ ଅଛି, ଦୁଇଟି ସୀମାନ୍ତର ଅଛି ଯାହାକି ଛତିଶଗଡ଼ ସହିତ ଯୋଡ଼ି ରହିଛି। ତ ଏଇଠି ବର୍ତ୍ତମାନ କମ୍ବିଂ ଅପରେସନ ମଧ୍ୟ ଚାଲିଛି। ଯୋଉ ଭବାନୀପାଟଣା ଯୋଉ କଳାହାଣ୍ଡି ଏସପି ଅଛନ୍ତି, ଅଭିଲାଷ ଜି ଅଛନ୍ତି, ସେ ବର୍ତ୍ତମାନ ପ୍ରେସ ମିଟ୍ ମଧ୍ୟ ଆଜି ଡାକିବାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ସେ ଯାହା ଆମର ସୂତ୍ରରୁ ଆମେ ଜାଣିଛୁ ଯେ ବର୍ତ୍ତମାନ କମ୍ବିଂ ଅପରେସନ ପାଇଁ ବର୍ତ୍ତମାନ ସବୁ ଜାଗା ଯୋଉ ଛତିଶଗଡ଼କୁ ଲାଗି ରହିଛି ସେଟାକୁ ବର୍ତ୍ତମାନ ସିଲ୍ କରି ରାତାରାତି କଡ଼ାକଡ଼ି ସୁରକ୍ଷା ଏବଂ କମ୍ବିଂ ଅପରେସନକୁ ଆଉ ଜୋରସୋର କରିବା ପାଇଁ ପ୍ରସ୍ତୁତି ଜାରି କରିଛନ୍ତି।
ନିଶ୍ଚୟ ମହମ୍ମଦ ଫିରୋଜ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି, କଳାହାଣ୍ଡି ଜିଲ୍ଲାର ଏଭଳି କୌଣସି ଅଞ୍ଚଳ ଅଛି ଯେଉଁ ଅଞ୍ଚଳକୁ ବା ସେ ଅଞ୍ଚଳକୁ ସେତିକି ବର୍ତ୍ତମାନ ପ୍ରାଧାନ୍ୟ ଦେଉଛନ୍ତି ପୋଲିସ ପ୍ରଶାସନ କି କାଳେ ଛତିଶଗଡ଼ରୁ ହୁଏତ ମାଓବାଦୀମାନେ ପ୍ରବେଶ କରିପାରନ୍ତି ଓଡ଼ିଶା ଭିତରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉକି କଳାହାଣ୍ଡିରେ ଯୋଉ ଅଞ୍ଚଳ ରହିଛି, ଯୋଉଟା କି ଆମ କହିବା ପୁଲିଝରା ଏରିଆ ରହିଛି, ଯୋଉକି ମଦନପୁର ରାମପୁର ଅଞ୍ଚଳ ରହିଛି, ଯୋଉକି ଆପଣଙ୍କର ନର୍ଲା ଅଞ୍ଚଳ ରହିଛି, ଏଇଟା ହେଲା ବର୍ତ୍ତମାନ ଯୋଉ ନକ୍ସଲର ଗୋଟେ ଗଡ଼ ବୋଲି ଆମେ କହିବା। ଅନେକ ଥର ନକ୍ସଲ ଏଇଠି କାଣ୍ଡ କରିକି ଜଙ୍ଗଲ ଭିତରକୁ ପଳେଇ ଯାଇଛନ୍ତି ଏବଂ ଅନେକ ଥର ଏଇଠି ପୋଲିସ ମଧ୍ୟ ପେଟ୍ରୋଲିଂ କଲା ସମେତ ଫାୟାରିଂ ବି ହେଇଛି ଏବଂ କିଛି ଯବାନ ଆହତ ହେଇଥିବା ବେଳେ କିଛି ଯୋଉ ନକ୍ସଲ ଅଛନ୍ତି ସେଇଠି ଢେର ହେଇଛନ୍ତି। ତ ଆମେ କହିବା ଅନେକ ଅଞ୍ଚଳ ଅଛି କଳାହାଣ୍ଡିରେ ଲାଗି ଲାଗି ଏମିତି ଅଞ୍ଚଳ ଅଛି ଯୋଉକି ଜଙ୍ଗଲ ସହିତ ମିଶିଛି ଏବଂ ନକ୍ସଲ ସେଇ ଅଞ୍ଚଳକୁ ଅନେକ ଥର ଆକ୍ରମଣ କରିଛନ୍ତି ଏବଂ ଲୋକମାନଙ୍କର ବି କ୍ଷୟକ୍ଷତି ହେଇଛି ଏବଂ ପୋଲିସ ପ୍ରଶାସନ ଏବଂ ସିଆରପିଏଫ ମଧ୍ୟ ସେଇଠି ନିଜ ଜୀବନ ହରାଇଛନ୍ତି। ତ ଅନେକ ଜାଗାରେ ଏମିତି ଅଛି ଯାହାକି ଏବେ ଯୋଉ ପ୍ରଶାସନ ରହିଛି, ପ୍ରଶାସନ ଏଟାକୁ କମ୍ବିଂ ଅପରେସନ ଜୋରସୋର କରିବାରେ ଲାଗିଛି। ବର୍ତ୍ତମାନ ପରିସ୍ଥିତି ଏପର୍ଯ୍ୟନ୍ତ କମ୍ବିଂ ପାଇଁ ଜାରି ରହିଛି, କିନ୍ତୁ ଆଜି
ତେବେ ଫିରୋଜ, ବାସ୍ତବରେ ଆପଣ କହୁଛନ୍ତି ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ଦେଇକି ମାଓବାଦୀମାନେ ଓଡ଼ିଶା ଭିତରେ କଳାହାଣ୍ଡି ଭିତରେ ପ୍ରବେଶ କରିବା ପାଇଁ ଉଦ୍ୟମ କରିପାରିବେ, ସେସବୁ ଜାଗାକୁ ଜିଲ୍ଲା ପୋଲିସ ପକ୍ଷରୁ ପ୍ରାଧାନ୍ୟ ଦିଆଯାଇଛି?
ହଁ, ନିଶ୍ଚିତ ଭାବରେ, ଯେହେତୁ ଆମେ ଧରମଗଡ଼ରୁ କିଛି 10 କିଲୋମିଟର ଗଲା ପରେ ଆମର ଦେଭୋଗ ରହୁଛି, ଯୋଉଟା କି ଗୋଟିଏ ପୁରା ସାର୍କିଲ ରହିଛି, ଯୋଉ ଛତିଶଗଡ଼ ଆଉ କଳାହାଣ୍ଡି ବର୍ଡର ରହିଛି, ସେ ବର୍ଡରକୁ ମଧ୍ୟ ସିଲ୍ କରାଯାଇଛି। ତାପରେ ପରେ ଆଖେପାଖେ ଆଉ କିଛି ଏମିତି ଗାଁ ଅଛି, ଜଙ୍ଗଲ ମଝିରେ ଅଛି, ଯୋଉକି ସେ ଜଙ୍ଗଲ ମଝିରେ ହେଇକି ନକ୍ସଲ ଆସା ଯିବା କରିବାର ରହୁଛି। ତ ସେ ଜାଗା ମଧ୍ୟ ପ୍ରଶାସନ କଡ଼ାକଡ଼ି ସୁରକ୍ଷା କରି ପେଟ୍ରୋଲିଂ ଜାରି କରିଛି।
ନିଶ୍ଚୟ ଆଶା କରିବା ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି এই ମାଓବାଦୀଙ୍କୁ ଦମନ କରିବା ପାଇଁ ସେଥିରେ ସଫଳ ହୁଏ ମଧ୍ୟ ଆଶା କରିବା। ଧନ୍ୟବାଦ ଦେବି ମହମ୍ମଦ ଫିରୋଜ ଆପଣଙ୍କର ସୂଚନା ପାଇଁ। ଇଏ ମହମ୍ମଦ ଫିରୋଜ ଥିଲେ ଆମର କଳାହାଣ୍ଡି ଜିଲ୍ଲା ପ୍ରତିନିଧି। କିଭଳି ଭାବରେ ପୋଲିସ ପକ୍ଷରୁ ଜିଲ୍ଲା ପୋଲିସ ପକ୍ଷରୁ ଜିଲ୍ଲାକୁ ସିଲ୍ କରାଯାଇଛି, ଯେଉଁ ଅଞ୍ଚଳ ଗୁଡ଼ିକ ଛତିଶଗଡ଼ ବା ଆନ୍ଧ୍ରା ସୀମାକୁ ଲାଗିକି ଥିଲା କଳାହାଣ୍ଡି ଜିଲ୍ଲାର, ସେସବୁ ଅଞ୍ଚଳକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ତନାଘନା ଜାରି ରହିଛି, ଯାଞ୍ଚ କରାଯାଉଛି କାଳେ କୌଣସି ବାଟେ ହୁଏତ ମାଓବାଦୀମାନେ ପ୍ରବେଶ କରିପାରନ୍ତି ଓଡ଼ିଶା ଭିତରକୁ। ଆଉ ଏପଟେ କୁମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ, ଅଛନ୍ତି ଫୋନ ଲାଇନରେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ବାସ୍ତବରେ ଆମେ ଯେଉଁ କଥା ଆଲୋଚନା କରୁଛେ, ଯେଉଁ ବିଭିନ୍ନ ପ୍ରକାର କମିଟି ଅଛନ୍ତି ମାଓବାଦୀମାନଙ୍କର, ଯେଉଁ କମିଟି ଗୁଡ଼ିକ ଏକଦା ଆମ ରାଜ୍ୟରେ ସକ୍ରିୟ ଥିଲେ, ବର୍ତ୍ତମାନ ସେଇ କମିଟିରେ ଏବେ ବି ମେମ୍ବର ଅଛନ୍ତି, ଏବେ ବି ସଦସ୍ୟ ଅଛନ୍ତି, ସେମାନେ ସେମାନଙ୍କର ସଂଗଠନକୁ ଆଗାମୀ ସମୟରେ ସୁବିଧା ମିଳିଲେ ସୁଦୃଢ଼ କରିପାରିବେ?
ଯେ ମାଓବାଦୀଙ୍କର ସିମ୍ପାଥାଇଜର, ଗୋଟେ ପଟେ ସିମ୍ପାଥାଇଜର କିଛି ଥାନ୍ତି, ଅନ୍ୟ ପଟେ ହଉଛି ସ୍ଥାନୀୟ ଲୋକ। ସବୁଠୁ ମାନେ ଆଶ୍ଚର୍ଯ୍ୟଜନକ କଥା ହଉଛି ଯେ ଓଡିଶା ପୋଲିସ ହଉ କି ଅନ୍ୟ ରାଜ୍ୟର ପୋଲିସ ହଉ, ଯେତେବେଳେ ମାଓଇଷ୍ଟ ମାନେ କିଛି ଭାଇଲେଣ୍ଟ ଆକ୍ଟିଭିଟିଜ କରନ୍ତି ସେତେବେଳେ ହଠାତ୍ ସକ୍ରିୟ ହେଇଯାଆନ୍ତି। ଯେମିତି ଆମ ରିପୋର୍ଟର ଏବେ କହୁଥିଲେ ଯେ ହଠାତ୍ ଏସପି ପ୍ରେସ କନଫରେନ୍ସ ଡାକିବା, ଯାଇ ବର୍ଡର ସିଲ୍ କରିବା, ଇଏ କରିବା, ମାନେ ଯେ ଆମେ ବି ଆଲର୍ଟ ଅଛୁ ବୋଲି ଜଣେ। ଆପଣ ଏଇଟା କାହିଁକି ରେଗୁଲାର ଆକ୍ଟିଭିଟିଜରେ ପକଉନାହାନ୍ତି? ଗୋଟେ କଥାଟା ହଉଛି
ନିଶ୍ଚୟ ଆପଣଙ୍କ କହିବା କଥା ରେଗୁଲାର ଆକ୍ଟିଭିଟି ରହିଲେ ହିଁ ମାଓବାଦୀ ମାନେ ଭୟ କରିବେ, କେବଳ କିଛି ଘଟଣା ଘଟିଲେ ହିଁ ପୋଲିସ ସକ୍ରିୟ ହେଉଛି।
ଆପଣ କଣ୍ଟେନ୍ କରିପାରିବେ।
ଛତିଶଗଡ଼ରେ ଏଭଳିଆ ଘଟଣା ହେଲା, ଛତିଶଗଡ଼ ପୋଲିସ କାହିଁକି ଆଗରୁ ଆଲର୍ଟ ନଥିଲା, ରେଗୁଲାର ଆକ୍ଟିଭିଟିଜ କାହିଁକି କରୁନଥିଲା? ସେମାନେ ଜାଣିନାହାନ୍ତି ମାଓଇଷ୍ଟଙ୍କର ପ୍ରେଜେନ୍ସ ଅଛି ବୋଲି। ତେଣୁ କଥାଟା ହଉଛି ପୋଲିସ ପ୍ରଶାସନ ସତର୍କ ରହିବା
ମୋର କହିବା କଥା ହେଉଛି ସୁଦର୍ଶନ ଛୋଟରାୟ, ନିଶ୍ଚୟ ଭାବରେ ଜିଲ୍ଲା ପୋଲିସର ଗୁଇନ୍ଦା ରିପୋର୍ଟ ମଧ୍ୟ ତାଙ୍କ ପାଖକୁ ରେଗୁଲାର ବେସିସରେ ଆସୁଥିବା ଦରକାର।
ନିହାତି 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 ଆସିବା ଦରକାର, ଯାହାଫଳରେ ପୋଲିସ ଷ୍ଟ୍ରାଟେଜି ନେଇପାରିବ, ନୂଆ ନୂଆ ଷ୍ଟ୍ରାଟେଜି। ହଠାତ୍ କୋଉଟା ଗୋଟେ କଣ ଘଟଣା ହେଲେ ଆମେ ସକ୍ରିୟ ହେଇଯାଉଛେ। ପ୍ରଶାସନର ଏଇ ଯୋଉ ଗଭର୍ଣ୍ଣାନ୍ସର ଏଇଭଳିଆ ଯୋଉ ସିଷ୍ଟମ, ସେଥିପାଇଁ ବେଳେ ବେଳେ ନିରୀହ ଜୀବନ ଯାଉଛି। ତେଣୁ ଛତିଶଗଡ଼ ଯୋଉ ଡିଷ୍ଟ୍ରିକ୍ଟ ରିଜର୍ଭ ପୋଲିସର ଯୋଉ 10 ଜଣ ଯବାନ ଶହୀଦ ହେଲେ ବା ସାଧାରଣ ଲୋକ ଜଣେ ଶହୀଦ ହେଲେ, କଣ ପାଇଁ ଶହୀଦ ହେଲେ? ସେଇଟା ନିଶ୍ଚିତ ଭାବରେ ପୋଲିସ ଇଣ୍ଟେଲିଜେନ୍ସର ଫେଲିୟର। ସେଭଳି ଅନ୍ୟ ରାଜ୍ୟରେ ଯଦି ଏଭଳି ଘଟଣା ଘଟୁଛି, ସେ ରାଜ୍ୟର ପୋଲିସ ପ୍ରଶାସନର ଫେଲିୟର। ତେଣୁ ଏଇଟା ପ୍ରଥମେ ମାନିବା ଦରକାର। ଦ୍ୱିତୀୟ ହଉଛି ଲୋକଙ୍କୁ ଶୁଣନ୍ତୁ, ସ୍ଥାନୀୟ ଲୋକ ବର୍ତ୍ତମାନ କ୍ରସ୍ ଫାଇର ଭିତରେ ଅଛନ୍ତି, ଯୋଉମାନେ ବର୍ଡରରେ ଅଛନ୍ତି ଆଦିବାସୀ ମାନେ, ସେମାନେ ଗୋଟେ ପଟେ ମାଓଇଷ୍ଟଙ୍କୁ ଭୟ, ଏପଟେ ପୋଲିସକୁ ଭୟ। ପୋଲିସ ମାଓଇଷ୍ଟ ଭିତରୁ କାହା ସହିତ ଗୋଟେ ଭୟ କମିଲେ ଲୋକ ତାର ରେଜିଷ୍ଟାନ୍ସ କରିପାରନ୍ତେ। ଯେ ସେମାନେ ଦେଖୁଛନ୍ତି ପୋଲିସ ଆସିକି ଆମକୁ ଅତ୍ୟାଚାର କରୁଛି, ପୋଲିସ କହୁଛି ତମେ ମାଓଇଷ୍ଟ ସିମ୍ପାଥାଇଜର, ମାଓଇଷ୍ଟ କହୁଛନ୍ତି ତମେ ଗଭର୍ଣ୍ଣମେଣ୍ଟକୁ ଇନଫର୍ମେସନ ଦେଇଛ। ତେଣୁ ଲୋକ ସେ ଭିତରେ ଫସି ହେଇଗଲେ। ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ କ୍ରିଏଟ କରିବାର ସରକାରଙ୍କର ଗୋଟେ ବଡ ଦାୟିତ୍ୱ, ପୋଲିସର ବଡ ଦାୟିତ୍ୱ। ପୋଲିସ ତ ଖାଲି ଲୋକଙ୍କୁ ମାରିବା ପାଇଁ ନାହିଁ।
ତେବେ ସୁଦର୍ଶନ ଛୋଟରାୟ, ଯଦି ଦେଖିବା, ଯଦି ଆମେ କହୁଛେ ଯୋଉ ହିସାବରେ ବର୍ତ୍ତମାନ ଓଡ଼ିଶା ପୋଲିସ ପକ୍ଷରୁ ତନାଘନା ହେଉଛି, ଯାଞ୍ଚ କରାଯାଉଛି, ସୀମାକୁ ସିଲ୍ କରି ଦିଆଯାଇଛି ଏବଂ ସିଲ୍ କରିକି ଯୋଉ ସବୁ ଗାଡ଼ି ଗୁଡ଼ିକ ଓଡ଼ିଶା ଭିତରକୁ ପ୍ରବେଶ କରୁଛି ତାକୁ ଯାଞ୍ଚ କରାଯାଉଛି, ଏଇ ପ୍ରକ୍ରିୟା ପ୍ରାୟ ସବୁବେଳେ ଚାଲିବା ଦରକାର।
ଏ ପ୍ରକ୍ରିୟା 24x24/7 ବର୍ଷ ସାରା, ଯେମିତି ଆମେ ସହରରେ ହେଲମେଟ ଚେକିଂ କରୁଛେ, ଟ୍ରାଫିକରେ କିଏ ଭାୟୋଲେସନ କଲା ତାକୁ ଦେଖିକିରି ଫାଇନ ପକଉଛେ, କିଏ ମଦ ପିଇକିରି ଗାଡି ଚଲାଉଛି ତାକୁ ଦେଖୁଛେ, ଆପଣ ବର୍ଡରକୁ କାହିଁକି ସିକ୍ୟୁର କରିବେନି? ବର୍ଡରରେ ଯୋଉମାନେ ପ୍ରକୃତ ଲୋକ, ଖାଲି ମାଓଇଷ୍ଟ କାର୍ଯ୍ୟକଳାପ ହଉନି, ବର୍ଡରରେ ଅନ୍ୟ କାର୍ଯ୍ୟକଳାପ ହଉଛି, ଚୋରା ଗଞ୍ଜେଇ ଚାଲାଣ ହଉଛି, ଚୋରା ମାଦକ ଦ୍ରବ୍ୟ ଚାଲାଣ ହଉଛି ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟ।
ନିଶ୍ଚୟ ଭାବରେ ଆମେ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର। ନିଶ୍ଚୟ ଭାବରେ ଯାହା କହୁଛନ୍ତି ସୁଦର୍ଶନ ଛୋଟରାୟ, ବାସ୍ତବରେ ଆମେ କେବଳ ଟ୍ରାଫିକ ଉପରେ ବେଶୀ ପ୍ରାଧାନ୍ୟ ଦେଉଛୁ, ଯଦି ଜିଲ୍ଲା ଗୁଡ଼ିକର এই ସୀମା ଗୁଡ଼ିକୁ ଜଗନ୍ତେ ତେବେ ନିଶ୍ଚୟ ଭାବରେ ମାଓବାଦୀମାନଙ୍କର ଏଇ କାର୍ଯ୍ୟକଳାପକୁ ରୋକିପାରନ୍ତେ। ଆଉ ଗୋଟେ କଥା ହେଉଛି ସୁଦର୍ଶନ ଛୋଟରାୟ, ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଅନେକ କିଛି ସ୍କିମ୍ ମଧ୍ୟ ବା ଯୋଜନା ମଧ୍ୟ ସରକାର କରିଥିଲେ, ସେ ସବୁ ସ୍କିମ୍ର କ'ଣ ହେଲା ରେଜଲ୍ଟ? ବାସ୍ତବରେ ଆଉ ପ୍ରଥମରୁ ଯେତେବେଳେ ଏଇ ସ୍କିମ୍ ଗୁଡ଼ା କାର୍ଯ୍ୟକାରୀ କରାଯାଇଥିଲା ସେ ସମୟରେ ଅନେକ ମାଓବାଦୀମାନେ ଆସି ସମର୍ପଣ କରିଥିଲେ ଏବଂ ବିଭିନ୍ନ ପ୍ରକାର ସୁବିଧା ପାଇଥିଲେ। ଏବେ କାହିଁକି ସେମାନେ ଏଥିରେ ସାମିଲ ହେଉନାହାନ୍ତି?
ନାଇଁ, ଦେଖନ୍ତୁ, ଗୋଟେ କଥା ହଉଛି ଏଇ ଯୋଉ ଏଇଭଳିଆ ସ୍କିମ୍ ବର୍ଷ ସାରା ଖୋଲା ରହିବା ଦରକାର। ବିଭିନ୍ନ ସମୟରେ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତରଫରୁ ସେ ସବୁ ଗାଁରେ ଯାଇକିରି ସଚେତନତା କରିବା ଦରକାର ଲୋକଙ୍କୁ। ଯୋଉ ଯୁବକ ଯୁବତୀ ମାନେ ପାଠ ପଢୁଛନ୍ତି ସେମାନଙ୍କର ପାଇଁ ଜବ୍ ଚାକିରି ବ୍ୟବସ୍ଥା କରିବେ, ନହେଲେ ଅଲ୍ଟରନେଟିଭଲି ସେମାନଙ୍କୁ କାମ ଧନ୍ଦା ଯୋଗେଇବା କି ସ୍କିଲ୍ ଟ୍ରେନିଂରେ ସେମାନଙ୍କୁ ଇନଭଲ୍ଭ କରାଇବା। ଏବଂ ସେମାନଙ୍କୁ ଯଦି ଜିତି ପାରିବେ ତାହେଲେ ସେମାନେ ମାଓବାଦୀ ମାନଙ୍କ ପାଖକୁ ଯିବେନି। ସେମାନଙ୍କର ପ୍ରଶାସନ ଉପରେ ଭରସା ଯେହେତୁ ତୁଟି ଯାଇଛି, ଗୋଟେ ସରକାରୀ ଲୋକ ଯଦି ସେମାନଙ୍କୁ ଶୋଷଣ କରିବେ, ପୋଲିସ ଯଦି ତାଙ୍କୁ ଧମକ ଚମକ ଦେବ, ସେ ବାଧ୍ୟ ହେଇକିରି ମାଓବାଦୀ ଆଡ଼କୁ ଯାଉଛନ୍ତି। ତେଣୁ ଲୋକଙ୍କୁ ଆପଣ ଯଦି ବୁଝେଇକିରି କନଫିଡେନ୍ସ ତାଙ୍କ ଭିତରେ ଆଣିକି ନିଜ ଆଡ଼କୁ ଆଣିପାରିବେ, ତାହେଲେ ଲୋକ ମାଓବାଦୀ କାହିଁକି ଇଏ କରିବେ? ଆମେ ଆଗରୁ ଦେଖିଛେ ବହୁତ ଉଦାହରଣ ଅଛି।
ତାହେଲେ ଆମେ କହିବା ଏ ପ୍ରକ୍ରିୟା ମଧ୍ୟ ଟିକେ ଧିମେଇ ଯାଇଛି ଆମ ରାଜ୍ୟରେ।
ଏ ପ୍ରକ୍ରିୟା ନାହିଁ, ଏବେ ବି ବହୁତ ମହିଳା ମାଓବାଦୀ ବି ସରେଣ୍ଡର କରିଛନ୍ତି। ଏ ଭିତରେ ସେମାନେ ବି ସେଇ କରୁଣ କାହାଣୀ ସବୁ କହିଛନ୍ତି ଆସିକିରି। ତେଣୁ ମାଓଇଷ୍ଟ ଯୋଉମାନେ ମେନ୍ ଷ୍ଟ୍ରିମରେ ଅଛନ୍ତି, ସେମାନଙ୍କର ଅନେକ ଲୋକ ସରେଣ୍ଡର କରିଛନ୍ତି ବିଭିନ୍ନ ସମୟରେ। ସରେଣ୍ଡର କାର୍ଯ୍ୟକ୍ରମ ଚାଲିଛି କିନ୍ତୁ
ନିଶ୍ଚୟ ଭାବରେ ଆମେ ଆଶା କରିବା ସୁଦର୍ଶନ ଛୋଟରାୟ କି ଜିଲ୍ଲା ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି ଓଡ଼ିଶା ପୋଲିସର ନିର୍ଦ୍ଦେଶ କ୍ରମେ, ତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ ସେ ଦିଗରେ ଆହୁରି ପ୍ରାଧାନ୍ୟ ଦେବା ଦରକାର। ଧନ୍ୟବାଦ ଦେବି ସୁଦର୍ଶନ ଛୋଟରାୟ ଆପଣଙ୍କର ସୂଚନା ପାଇଁ।
ଏକ୍ଜାକ୍ଟଲି।
ଏ ସୁଦର୍ଶନ ଛୋଟରାୟ ଥିଲେ ଆମ ସାମ୍ବାଦିକ ଆମ ସହିତ। ବିଶେଷ କରି ଯାହା ଆମେ ଦେଖୁଛେ ମାଓବାଦୀମାନଙ୍କର ସକ୍ରିୟତା ପୁଣି ଥରେ ଅନୁଭବ କଲେଣି ଓଡ଼ିଶା ପୋଲିସ। ଗୁଇନ୍ଦା ବିଭାଗର ରିପୋର୍ଟକୁ ଆଧାର କରି ବର୍ତ୍ତମାନ ଓଡ଼ିଶାର ଜିଲ୍ଲାଗୁଡ଼ିକ, ଯେଉଁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ସୀମାନ୍ତକୁ ଲାଗିଥିଲା, ସେ ଜିଲ୍ଲାଗୁଡ଼ିକୁ ବର୍ତ୍ତମାନ ସିଲ୍ କରିଦେଇଛନ୍ତି ପୋଲିସ ପ୍ରଶାସନ ପକ୍ଷରୁ ଏବଂ ଯାଞ୍ଚ କରାଯାଉଛି। ଯେଉଁମାନେ ଛତିଶଗଡ଼ରୁ ବା ଆନ୍ଧ୍ରପ୍ରଦେଶକୁ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କୁ ଯାଞ୍ଚ କରାଯାଉଛି। ତେଣୁ ଆଶା କରିବା ଏ ପ୍ରକ୍ରିୟା ରେଗୁଲାର ବେସିସ୍ରେ ଚାଲିବା ଦରକାର, ଯାହାଫଳରେ ମାଓବାଦୀମାନେ ଭୟ କରିବେ। କାରଣ ବର୍ତ୍ତମାନ ଯେଉଁ ଦିଗକୁ ଆଧାର କରାଯାଇ ଜିଲ୍ଲାଗୁଡ଼ିକୁ ସିଲ୍ କରାଯାଇଛି, କାଳେ ହୁଏତ ମାଓବାଦୀମାନେ ଆକ୍ରମଣ କରିପାରନ୍ତି କୌଣସି ପ୍ରକାର ବା କୌଣସି ଜାଗାରେ ଅଘଟଣ ଘଟାଇ ପାରନ୍ତି, ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଏଭଳି ପଦକ୍ଷେପ ନେଇଛି, ଜିଲ୍ଲାଗୁଡ଼ିକୁ ସିଲ୍ କରିଛି। ତେବେ ଆଶା କରିବା ସେ ଦିଗକୁ ପର୍ଯ୍ୟାୟକ୍ରମେ ହୁଏତ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯିବ। ତା ସହିତ ମାଓବାଦୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ସବୁ ସ୍କିମ୍ ଗୁଡ଼ିକ ରାଜ୍ୟ ସରକାର କରିଥିଲେ, ସେଇ ସ୍କିମ୍ ଗୁଡ଼ିକୁ କିଭଳି ଭାବରେ ପୁନର୍ବାର ଆହୁରି ମାଓବାଦୀ ସଂଗଠନ ହୁଅନ୍ତୁ ବା ଯେଉଁମାନେ ମାଓବାଦୀ ଭିତରେ ସାମିଲ ହେବା ପାଇଁ ଚେଷ୍ଟା କରୁଛନ୍ତି ବା ଯେଉଁମାନେ ମାଓବାଦୀ ସହ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ବୁଝାସୁଝା କରି ପୁଣି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଯତ୍ନବାନ ହେଲେ ନିଶ୍ଚୟ ଭାବରେ ଆମେ କହିପାରିବା, ଯେଉଁ ଆମେ ବର୍ତ୍ତମାନ କହିପାରୁଛେ ଓଡ଼ିଶା ସମ୍ପୂର୍ଣ୍ଣ ମାଓମୁକ୍ତ, ସେଇ କଥାକୁ ମଧ୍ୟ ଆଗାମୀ ସମୟରେ ଆମେ ଜାରି ରଖିପାରିବା। ଏଇଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।